ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଭାରି ଇମ୍ପୋର୍ଟାଣ୍ଟ କ୍ଲାସଟେ ଆପଣଙ୍କ ପାଇଁ ରହିବ, ମଡର୍ନ ହିଷ୍ଟ୍ରିର ମିସଲାନିୟସ୍ କ୍ୱେଶ୍ଚନ୍, ମାନେ ଯୋଉ କ୍ୱେଶ୍ଚନ୍ ଗୁଡ଼ା ଆପଣ ଛାଡ଼ିକି ଯାଆନ୍ତି, ରିପିଟେଡଲି ଏକ୍ଜାମରେ ପଡ଼େ। ଆଜି 51ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଆଜିର କ୍ଲାସଟା ଏଜ୍ ଏ ଟେଷ୍ଟ ହିସାବରେ ନେବେ। କୌଣସି ଏକ୍ସଟ୍ରା ବେଶୀ ମୁଁ କହିବି ନାହିଁ। ଆଜି ଯୋଉ 50ଟା 51ଟା କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରିବି, ମାନିକି ଚାଲନ୍ତୁ ଏକ୍ଜାମରେ ଆସିଛି, ପରୀକ୍ଷାର କ୍ୱେଶ୍ଚନ୍ ସବୁ ଆପଣମାନେ ଆଟେଣ୍ଡ କରୁଛନ୍ତି। କ୍ଲିୟର? ତେଣୁ ଏଜ୍ ଏ ଟେଷ୍ଟ ନେବେ। ଯଦି ଠିକ୍ କରିବେ ଗୋଟେ ମାର୍କ, ଯଦି ଭୁଲ କରିବେ -0.25 ମାଇନସ୍ କରିକି ମୋତେ ଜଣେଇବେ ଆପଣମାନେ କେତେ ମାର୍କ ରଖିଲେ 51, ଆଉ ସତ କହିବେ। Clear dear? ଆଉ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ଭାରି ଇମ୍ପୋର୍ଟାଣ୍ଟ କ୍ଲାସଟା ଆଜି ରହିବ। ଯୋଉ ସବୁ କ୍ଲାସ ଗୁଡ଼ାକ, ଯୋଉ କ୍ୱେଶ୍ଚନ୍ ଗୁଡ଼ା ଆପଣ ଛାଡ଼ିକି ଯାଆନ୍ତି ଆଉ ଏକ୍ଜାମରେ ସେଇ କ୍ୱେଶ୍ଚନ୍ ପଡ଼େ, ବହୁତ ମେହନତ ଲାଗିଛି, କିନ୍ତୁ ସେ କ୍ୱେଶ୍ଚନ୍କୁ ମୁଁ ଆପଣଙ୍କ ପାଇଁ ଆଣିଛି, କାରଣ ବେଶୀ ଦିନ ନାହିଁ ଡିଅର। RI ବି ବାହାରିଗଲା ଡେଟ୍ ଆଉ SI ବି। ତେଣୁ ସବୁ ଏକ୍ଜାମକୁ ଟାର୍ଗେଟ କରିକି ଆଜିର କ୍ଲାସଟା ମୁଁ ଆପଣଙ୍କ ପାଇଁ ଆଣିଛି ଡିଅର। ନିଜେ ବସିକି ଲେଖା ଲେଖି କରିବେନି, ୟାର PDF ମୁଁ ଦେଇଦେବି, କାରଣ ଯେତେ ବି କ୍ଲାସ୍ କରୁଛି ଆପଣଙ୍କ ପାଇଁ ସବୁଥିର PDF explanation ସହିତ PDF share କରିଦେଉଛି, ପ୍ରାକ୍ଟିସ୍ ସେଟ୍, କୁଇଜ୍ ସବୁ କିଛି ଜିନିଷ ଦେଇଦେଉଛି। ତେଣୁ ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇଦେବି ୟାର PDF କେମିତି ପାଇବେ। ପ୍ଲସ୍ ଆଉ କିଛି କ୍ୱେଶ୍ଚନ୍ ପରେ ବି ଚାଲନ୍ତୁ ବତେଇଦେବି ୟାର ସ୍ୱତନ୍ତ୍ର ପ୍ରାକ୍ଟିସ୍, କୁଇଜ୍, ମକ୍ ଟେଷ୍ଟ ସବୁ କେମିତି ଆପଣମାନେ ଦେଇ ଚାଲିବେ। ଆଉ ଯେତିକି ଦିନ ଏକ୍ଜାମ ରହିଲା, ପୁରା ମନ ଖୋଲିକି ସବୁଠୁ ବେଷ୍ଟ ପଢି ଦିଅନ୍ତୁ ୟାର। Clear dear? ଦେଖନ୍ତୁ question. On 15th August 1947, ହେଲା 15 ଅଗଷ୍ଟ 1947 ମସିହା, ଇଣ୍ଡିଆର ପ୍ରଥମ ପ୍ରଧାନମନ୍ତ୍ରୀ ମାନେ Prime Minister Jawaharlal Nehru hoisted the national flag over the dash of Red Fort. ଆଚ୍ଛା, କ୍ୱେଶ୍ଚନ ବୁଝୁଥିବେ। ଦେଖନ୍ତୁ ୟାର, ସେ କହୁଛି 15 ଅଗଷ୍ଟ 1947 ମସିହାର ଇଣ୍ଡିଆର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ହୁଏତ ଏଟା ବି ପରୀକ୍ଷାରେ ପଡ଼ିବ ଯେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ପ୍ରାଇମ ମିନିଷ୍ଟର କିଏ। ସେ ମନେ ରଖିବେ ଜବାହରଲାଲ ନେହେରୁ। ସିଏ କ'ଣ ନା ଇଣ୍ଡିଆନ ନ୍ୟାସନାଲ ଫ୍ଲାଗକୁ ହୋଷ୍ଟ କରିଥିଲେ କୋଉଠି ନା ରେଡ୍ ଫୋର୍ଟ ଠାରେ। ଠିକ ଅଛି, ରେଡ୍ ଫୋର୍ଟର କୋଉ ଗେଟ୍ ପାଖରେ ହୋଷ୍ଟ କରିଥିଲେ? ବୁଝିପାରିଲେ କି ନାହିଁ? ମାନେ କାଶ୍ମୀର, ଆଜମେର, ଦିଲ୍ଲୀ ନା ଲାହୋର? ମନେ ରଖିଥିବେ ୟାର, କୋଉଠି ନା ଲାହୋରୀ ଗେଟ୍ ଯୋଉ ରହିଲା, ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ଜାଣିଥିଲେ ତ? ଯଦି ଜାଣିଥିଲେ ଠିକ ଅଛି, ନା ମନ ଦୁଃଖ କରନ୍ତୁ ନାହିଁ। ଆଜି ବହୁତ ଜିନିଷ ଆପଣ ଜାଣିବାକୁ ପାଇବେ। କ୍ଲିୟର ଡିୟର? ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଜମା ବି ଏକ୍ସଟ୍ରା ମୁଁ କହିବିନି, କିନ୍ତୁ ଆପଣମାନେ ଜାଣିଛନ୍ତି ପ୍ରତି କ୍ୱେଶ୍ଚନକୁ ମୁଁ ବହୁତ ଡିଟେଲ ଆଲୋଚନା କରେ, କିନ୍ତୁ ଆଜି ଏଜ୍ ଏ ଟେଷ୍ଟ ଡିୟର। ହେଲା, ଦେଖନ୍ତୁ question. Who founded the national sorry Indian League in 1850 75? 1875 ମସିହାର ଇଣ୍ଡିଆନ ଲିଗ୍ କିଏ ଫାଉଣ୍ଡ କରିଥିଲେ ଡିୟର? ଚାରିଟା ଅପସନ ଅଛି, ଦାଦାଭାଇ ନୌରୋଜି, ଆନନ୍ଦ ବୋଷ, ଏସ୍ ଏନ୍ ବାନାର୍ଜୀ। ସମସ୍ତଙ୍କର କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି ଆଉ ସବୁ ଜିନିଷ ମୁଁ କହିଛି ଡିଅର। ହେଲା, ବାରମ୍ବାର କହୁଛି, ଆଜି focus as question as answer. Clear? କୁହନ୍ତୁ, ଚାରିଟା ଅପସନ କୋଉଟା ରାଇଟ୍ ଅପସନ ହବ? ମନେ ରଖିଥିବେ, ଶିଶିର କୁମାର ଘୋଷ ହଉଛନ୍ତି ଇଣ୍ଡିଆନ ଲିଗ୍ 1875 ମସିହା ଯୋଉ ଇଣ୍ଡିଆନ ଲିଗ୍ ହେଇଥିଲା ତାର ଫାଉଣ୍ଡର। ବୁଝିପାରିଲେ? ଇଭେନ ଏକଥା ବି ଜାଣିଥିବେ, ଶିଶିର କୁମାର ଘୋଷ founder of Amrita Bazar Patrika. କେବେ ନା 1868 ମସିହାର। ବୁଝିଲେ କି ନାଇଁ? ଏଇଟା ଗୋଟେ କଣ ନା ଏଇଟା ଗୋଟେ ବେଙ୍ଗଲ ନ୍ୟୁଜ ପେପରଟେ, ବେଙ୍ଗଲ ନ୍ୟୁଜ ପେପର। କ୍ଲିୟର? ଏକଦମ ଯୋଉଟା ନିହାତି ଆବଶ୍ୟକ ଟିକିଏ କଥା ମୁଁ କହିବି, ବେଶୀ କଥା କିନ୍ତୁ କହିବି ନାହିଁ ଏ କ୍ୱେଶ୍ଚନରେ। ଚାଲନ୍ତୁ କ୍ୱେଶ୍ଚନ ଦେଖିଲେ। Who are the first nationalist to give the theory of drain of money from India to wealth? ଆଚ୍ଛା, କିଏ, କୋଉ ନ୍ୟାସନାଲିଷ୍ଟ, କୋଉ ଇଣ୍ଡିଆନ ଆମର ଥିଓରି ଦେଇଥିଲେ? କୋଉ ଥିଓରି କହିଲେ? Drain of money from India to England. ଇଣ୍ଡିଆରୁ ଇଂଲଣ୍ଡକୁ ପଳଉଛି ଯୋଉ ମନି, ତାରି ଉପରେ ସେ ଥିଓରି ଦେଇଥିଲେ। ତ ସେ କିଏ ଥିଲେ? ଚାରିଟା ଅପସନ ଅଛି, କିନ୍ତୁ ଯିଏ ବୁଜୁର୍ଗ ବ୍ୟକ୍ତି ଯାହାଙ୍କୁ କହନ୍ତି grand old man of India, କିଏ ରେ? ନା ଅପସନ ହଉଛନ୍ତି ଦାଦାଭାଇ ନୌରୋଜି। ଇଏ ହଉଛନ୍ତି grand old man of India. ମତେ ସତ କଥା ପ୍ରବଳ ଥଣ୍ଡା, ପ୍ରବଳ ମାନେ ମୁଣ୍ଡ ତଣ୍ଟି ସବୁ ବିନ୍ଧୁଛି। ଆପଣମାନେ ଯଦି ଭଏସ ଡେଲି କ୍ଲାସ୍ କରୁଥିବେ, ଆପଣ ଜାଣିପାରୁଥିବେ ଆଜି ଟିକେ ବଦଲା ବଦଲା ଲାଗୁଛି ମୋ ତଣ୍ଟି, ନୁହେଁ କି? ଭାରି ବଥା ୟାର। ହଉ ଦେଖନ୍ତୁ, କିନ୍ତୁ ଏକ୍ଜାମ ପାଖରେ ମୁଁ ସେଥିପାଇଁ ଭାବୁଥିଲି ଆଜି କ୍ଲାସ୍ ନେବିନି, କିନ୍ତୁ ମତେ ଲାଗିଲା କି ନାଇଁ, ଯେମିତି ହଉ ନେବାର ଅଛି। Which of the following leader led the Bardoli Satyagraha? ମତେ କୁହନ୍ତୁ, କୋଉ ଲିଡର ଏଙ୍କ ଭିତରୁ ବାରଦୋଲି ସତ୍ୟାଗ୍ରହ ଲିଡ୍ କରିଥିଲେ? ଲାଲା ଲଜପତ ରାୟ, ବଲ୍ଲଭ ଭାଇ ପଟେଲ ନା ସି ରାଜଗୋପାଳଚାରୀ ନା ମୋତିଲାଲ ନେହେରୁ? ସମସ୍ତେ ବଡ ବ୍ୟକ୍ତି ୟାର, ମନେ ରଖିଥିବେ। କିନ୍ତୁ ତାଙ୍କ ଭିତରେ 1800, ସରି, 1800 କହିଲି, 1928 ମସିହା ଥିଲା ଫାର୍ମରଙ୍କ ପାଇଁ, ଫର ଫାର୍ମର୍ସ। କୋଉଠିକାର ଫାର୍ମର୍ସ ନା ଫାର୍ମର୍ସ ଅଫ ବାରଦୋଲି।
ବାରଦୋଲିର ଯୋଉ ଫାର୍ମର ରହିଲେ, ତାଙ୍କରି ପାଇଁ ଲଢିଥିଲେ କିଏ ନା ବଲ୍ଲଭ ଭାଇ ପଟେଲ। ମତେ ଜଣେଇବେ ଯେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାରର ଆଖ୍ୟା କିଏ ଦେଇଥିଲେ? ହେଲା, ମୁଁ ଏସବୁ ଜିନିଷ କହିଛି, ପୁରା ବିକ୍ରି କହିଛି। ଜଣେଇବେ ମତେ ସର୍ଦ୍ଦାର, ସରି, ଯୋଉ ବଲ୍ଲଭ ଭାଇ ପଟେଲଙ୍କୁ ଆମେ କଣ କହିବା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବୋଲି ଯୋଉ ଟାଇଟେଲଟା ତାଙ୍କୁ ଦେଇଥିଲେ କିଏ? କ୍ଲିୟର? ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯେ who among the following organized public Ganesh Utsav to awaken the national sentiments among the people? ଲୋକମାନଙ୍କ ଭିତରେ ଜାତୀୟ ଭାଇଚାରାକୁ ବଢେଇବା ପାଇଁ କିଏ ଗଣେଶ ଉତ୍ସବକୁ ନ୍ୟାସନାଲାଇଜ କରିଥିଲେ? ମତେ କୁହନ୍ତୁ। ଚାରିଟା ଅପସନ ଅଛି। ଇଏ ସବୁ ଯାକ ଯେମିତି ଅରବିନ୍ଦ ଘୋଷ, ବିପିନ ଚନ୍ଦ୍ର ପଲ, ଲୋକମାନ୍ୟ ତିଲକ ରହିଲେ, ଲାଲା ଲାଜପତ ରାୟ ରହିଲେ, ଏଇ ସବୁ ଏକ୍ସଟ୍ରିମିଷ୍ଟ ଲିଡର ନୁହେଁ କି? ମଡରେଟ ନୁହେଁ, ଏକ୍ସଟ୍ରିମିଷ୍ଟ ଲିଡର ଇଏ ଏମାନେ ଥିଲେ। ଏଙ୍କ ଭିତରୁ ମନେ ରଖିଥିବେ ଲୋକମାନ୍ୟ ତିଲକ, ଅପସନ ନମ୍ବର ବି। ଆକ୍ଚୁଆଲି ସେ କିଏ ନା ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ। ହେଲା କି? ଇଏ ପବ୍ଲିକାଇଜ କରିଥିଲେ କଣ ନା ଗଣେଶ ଉତ୍ସବକୁ। ଏକଥା ବି ଆପଣମାନେ ଜାଣିଥିବେ, ବୁଝିପାରିଲେ କି ନାଇଁ? ଆଚ୍ଛା, କଣ ନା ବାଲ ଗଙ୍ଗାଧର ତିଲକ ଦିଟା ନ୍ୟୁଜ ପେପର ବି ପବ୍ଲିଶ କରିଥିଲେ ଲୋକମାନଙ୍କ ଭିତରେ ଜଣେଇବା ପାଇଁ, କଥାଟା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେ ଟୁ ନ୍ୟୁଜ ପେପର ପରୀକ୍ଷାରେ ବାରମ୍ବାର ରିପିଟେଡଲି ପରେ। ଦିଟା ନ୍ୟୁଜ ପେପର କଣରେ ନା ଦିଟା ନ୍ୟୁଜ ପେପର ହଉଛି, ଗୋଟେ ହଉଛି କେଶରୀ। ସବୁଠୁ ଇଣ୍ଟରେଷ୍ଟିଂ ର କଥା ହଉଛି, ମୁଁ କହିବି ଆପଣଙ୍କୁ, କେଶରୀ, ଆଉ ଗୋଟେ ହଉଛି କଣ ନା ମରାଠା। ମରାଠା ହେଲା। ଯଦି ପରୀକ୍ଷାରେ ପଡୁଛି ବା ପଡିବ, ଯଦି ପଡିଲା ନେକ୍ସଟ ଏକ୍ଜାମରେ ଯେ କେଶରୀଟା କୋଉ ଲାଙ୍ଗୁଏଜରେ ଲେଖିଥିଲେ ନ୍ୟୁଜ ପେପରଟାକୁ, କହିବେ sir in Marathi language. Marathi language. ପିଲା ବହୁ କନଫ୍ୟୁଜନ ହୁଅନ୍ତି, ମରାଠା ନ୍ୟୁଜ ପେପରଟାକୁ ମରାଠୀ ଲାଙ୍ଗୁଏଜରେ ଭାବି ଦିଅନ୍ତି। ନା, ମରାଠା ନ୍ୟୁଜ ପେପରଟାକୁ ସେ ଲେଖିଥିଲେ କୋଉ ଲାଙ୍ଗୁଏଜରେ ନା ଇନ୍ ଇଂଲିଶ ଲାଙ୍ଗୁଏଜରେ। ବୁଝି? ଏଇଟା ଇଣ୍ଟରେଷ୍ଟିଂ କଥା ଯେ ମରାଠା ନ୍ୟୁଜ ପେପରଟାକୁ ଇଂଲିଶ ଲାଙ୍ଗୁଏଜରେ, କେଶରୀ ନ୍ୟୁଜ ପେପରଟାକୁ ମରାଠୀ ଲାଙ୍ଗୁଏଜରେ ପବ୍ଲିଶ କରିଥିଲେ ଲୋକମାନଙ୍କ ଭିତରେ କଥାଟାକୁ ପହଞ୍ଚେଇବା ପାଇଁ। ଆଉ ସିଏ ଯେମିତି ମୁଁ ଏଇଠି ଆପଣଙ୍କୁ କହିଲି ଗଣେଶ ଉତ୍ସବକୁ ନ୍ୟାସନାଲାଇଜ କରିଥିଲେ, ମୁଁ କହୁନି ଏକ୍ଜାମରେ ପଡିଥିବା କ୍ୱେଶ୍ଚନ ସବୁ। ସେଇଭଳି ଆପଣମାନେ ଜାଣିଥିବେ ଗଣେଶ ଉତ୍ସବକୁ କେବେ ନ୍ୟାସନାଲାଇଜ କରିଥିଲେ ନା ଏଇଠି ମୁଁ କହିଦଉଛି, ଗଣେଶ ଉତ୍ସବକୁ ନ୍ୟାସନାଲାଇଜ ବା ଲୋକମାନଙ୍କ ଲୋକଲୋଚନକୁ ଆଣିଥିଲେ 1893 ମସିହାରେ। ଜଷ୍ଟ 2 ବର୍ଷ ପରେ ସେ ଶିବାଜୀ ଫେଷ୍ଟିଭାଲ ବି ସେଲିବ୍ରେଟ କରିଥିଲେ। ଶିବାଜୀ ଫେଷ୍ଟିଭାଲ କେବେ ନା 1895 ମସିହାରେ। କାହିଁକି? ସେମ୍ ଲୋକଙ୍କ ସେଣ୍ଟିମେଣ୍ଟକୁ ମାନେ ଏୱେକନ କରିବା ପାଇଁ, ଜାଗୃତ କରିବା ପାଇଁ କରିଥିଲେ। କ୍ଲିୟର? ତ ଏଥିପାଇଁ ତାଙ୍କୁ ମାଣ୍ଡାଲେ ଜେଲକୁ, ଯୋଉ ବର୍ମାରେ ଯୋଉ ଜେଲ ଅଛି, ତାଙ୍କୁ ଇଂରେଜ ମାନେ ପଠେଇ ଦେଇଥିଲେ। ମୁଁ ଏକଥା କହିଛି ଆପଣଙ୍କୁ, ଇଭେନ ଆପଣମାନେ ବି ଜାଣିଥିବେ। ସିଏ ଷ୍ଟାର୍ଟ କରିଥିଲେ, ଲୋକମାନ୍ୟ ତିଲକ ଷ୍ଟାର୍ଟ କରିଥିଲେ କଣରେ ନା ଲୋକମାନ୍ୟ ତିଲକ ଷ୍ଟାର୍ଟ କରିଥିଲେ ହୋମ ରୁଲ ଲିଗ୍। ଯେତେ ଭାବୁଛି ମୁଁ ଏକ୍ସଟ୍ରା କହିବି ନାହିଁ, ମୋର ଆଦତ ମୁଁ ଛାଡ଼ି ପାରୁନାହିଁ। ହାଲାକି ନେକ୍ସଟ କ୍ୱେଶ୍ଚନଠୁ ମୁଁ ନିଜକୁ କନଷ୍ଟ୍ରେଣ୍ଟ କରିନେବି। 1916ରେ, ମାନେ 1916 ମସିହାରେ ହୋମ ରୁଲ ଲିଗ୍ ସ୍ଥାପନ କରିଥିଲେ। ବୁଝିଲେ କି ନାଇଁ? ସିଏ ଲେଖିଥିଲେ, ହି ରୋଟ୍, କଣ ଲେଖିଥିଲେ ରେ ନା ହି ରୋଟ୍ ଗୀତା ରହସ୍ୟ। ବହୁତ ଫ୍ରିକୁଏଣ୍ଟଲି ପଡେ ଯେ ଗୀତା ରହସ୍ୟକୁ ଲେଖିଥିଲେ କିଏ? ସିଏ ହଉଛନ୍ତି ଆମର ଲୋକମାନ୍ୟ ତିଲକ। ଆଉ ପଦିଏ କହିକି ତାଙ୍କଠୁ ଯିବି। ସିଏ ଗୋଟେ ବାର୍ତ୍ତା ଦେଇଥିଲେ, ଗୋଟେ ସ୍ଲୋଗାନ ଦେଇଥିଲେ। କଣ ସେ ସ୍ଲୋଗାନ ଥିଲା ଯେ ସ୍ୱରାଜ ମୋ ଜନ୍ମଗତ ଅଧିକାର, Swaraj is my birth right, birth right. ତାହେଲେ କଣ ନା and I will have it, I will actually will have it. ମୁଁ ଏକୁ ପାଇକି ରହିବି ବେ, ତମେ ଦବନି କଣ? ଇଂରେଜ ବାଲା ଆସିଛ ଅଢେଇ ଦିନିକା ଦିନି, ମାନେ ଏଇ ଯୋଉ ଲୋକ, ଦବନି ତମେ, ଛଡେଇକି ନେଇଯିବୁ। ତ ସେଇଥିପାଇଁ ସିଏ କିଏ କହିଥିଲେ ନା Swaraj is my birth right and I will have it ନା ଲୋକମାନ୍ୟ ତିଲକ କହିଥିଲେ। ଏଇଭଳିଆ ବହୁତ ଜିନିଷ ଅଛି। ଏଇ ଯେମିତି ଲାଲା ଲଜପତ ରାୟ, ଏଙ୍କ ଉପରେ ବି କ୍ୱେଶ୍ଚନ ଅଛି। Unhappy India, England's Debt to India, ଏକଥା ସିଏ ଲେଖିଥିଲେ। ଯେମିତି ଆପଣ ଜାଣିଛନ୍ତି ବିପିନ ଚନ୍ଦ୍ର ପାଲ ଭାରି ଇମ୍ପୋର୍ଟାଣ୍ଟ, ସିଏ ଗୋଟେ ନ୍ୟୁଜ ପେପର ଷ୍ଟାର୍ଟ କରିଥିଲେ ଇଂଲିଶର ନ୍ୟୁ ଇଣ୍ଡିଆ ବୋଲି। ବନ୍ଦେ ମାତରମ ଫାଉଣ୍ଡ କରିଥିଲେ କିଏ ନା ବିପିନ ଚନ୍ଦ୍ର ପଲ ଡିଅର। ଅରବିନ୍ଦ ଘୋଷଙ୍କର ଆହୁରି ଇମ୍ପୋର୍ଟାଣ୍ଟ କଥା ଅଛି, ଯୁଗାନ୍ତର ନ୍ୟୁଜ ପେପର ସିଏ ଡେଲି ନ୍ୟୁଜ ପେପର ଷ୍ଟାର୍ଟ କରିଥିଲେ ବେଙ୍ଗଲର। ବୁଝିଲେ କି ନାଇଁ ଡିଅର? ଏସବୁ ଜିନିଷ କହିଛି ୟାର। ହେଲା ତ ଆପଣମାନେ ଗୋଟେ କାମ କରନ୍ତୁ, ଏକ୍ଜାମ ବହୁ ପାଖେଇ ଆଇଲାଣି, ହାଲକା ମୁଁ ଖାଲି କହିଦଉଛି। ବର୍ତ୍ତମାନ ଏଇଆ ଟାର୍ଗେଟ ରହିବା ଦରକାର, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଦେଖି ଦେଇକି ଆଟଲିଷ୍ଟ ଯିବା ଦରକାର। ବୁଝିଲେ କି ନାଇଁ? ଯଦି ବହି ପଢୁଥିବେ, ପଢି ପଢିକା ପଢି ପଢିକା ଯିବା, କିଛି ଲାଭ ନାହିଁ। ବହି ପଢିବା ଟିକେ କମ କରିକି ପ୍ରାକ୍ଟିସ ଆଡ଼ିକି ଟିକେ ଆଗେଇ ପଢନ୍ତୁ ବେଶୀ, ଆଉ ବେଶୀ ଟିକେ ରିଭିଜନ ଆଡ଼ିକି ପଳାନ୍ତୁ। ରିଭିଜନ କେମିତି କରିବେ ନା ଏକାଛେକେ ରିଭିଜନ ମାରନ୍ତୁ। ମୁଁ ଆପଣଙ୍କ ପାଇଁ ସେ ସୂତ୍ର ବତେଇ ଦେଇଛି ପୁରା। କେମିତି ନା ଦେଖନ୍ତୁ, ମୁଁ ସେମିତି କହୁନି କି ନିହାତି ସେଇଠି ହିଁ ପଢନ୍ତୁ କି ମ୍ୟାଣ୍ଡେଟରୀ ମୁଁ କହୁନି, ମୁଁ ଆପଣଙ୍କୁ ଗୋଟେ ବତଉଛି, ଯୋଉମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଦେଖନ୍ତୁ, ଓଡ଼ିଶାର ଏକ୍ଜାମ, ତେଣୁ ଓଡ଼ିଶା ରିଲେଟେଡ ପଢିକି ଯିବେ। ଓଡ଼ିଶା ଜୋଗ୍ରାଫି ଟୋଟାଲି ଗୋଟିଏ ଭିଡ଼ିଓରେ ସାରିଛି, 4 ଘଣ୍ଟା 4.5 ଘଣ୍ଟା ଭିତରେ। ପାଖାପାଖି 3.5 ଲକ୍ଷ ପିଲା କି 4 ଲକ୍ଷ ଆଡ଼ିକି ଗଲେଣି।
ପିଲା ଦେଖିଲେଣି, 3 ଲକ୍ଷ, 3.5 ଲକ୍ଷ ଉପରେ ପିଲା ଦେଖିଲେଣି ୟାର। ହେଲା କି? Odisha geography by Crack Government Exam ମାରିକି ସାରିବେ, Odisha history by Crack Government Exam ମାରିକି ସାରିବେ। ସବୁ 3 ଲକ୍ଷ ପାଖାପାଖି, 2.5 ଲକ୍ଷ, 3 ଲକ୍ଷ, 2 ଲକ୍ଷ ସବୁ ପିଲା ଦେଖି ସାରିଲେଣି। ତେଣୁ ଆପଣମାନେ ଦେଖନ୍ତୁ ଆଉ ରିପିଟେଡଲି ଦେଖନ୍ତୁ, ଆଟଲିଷ୍ଟ 2x speed ଥରେ ରିଭିଜନ ମାରିକି ଯିବେ। Odisha history, Odisha geography, India geography, India history, ଇଣ୍ଡିଆର ଇକୋନୋମି, ଇଣ୍ଡିଆର ପଲିଟିକ୍ସ ସବୁଗୁଡ଼ା ଲେଖିବେ। ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଲାଷ୍ଟକୁ ମାରିକି ଦେଖିବେ। ଇଭେନ୍ କମେଣ୍ଟ ବକ୍ସକୁ ବି ଯାଇକି ଦେଖିବେ, ପିଲାଙ୍କର ଏତେ ଭଲ ପାଇବା କମେଣ୍ଟ, ଆପଣମାନେ ବି ମାନେ ମୁହଁ ହଟେଇ ପାରିବେନି। ନିଶ୍ଚିତ ପଢିକି ସାରିକି ସେ କ୍ଲାସକୁ ଯିବେ ଏକ୍ଜାମକୁ। ଥରିଏ ଯାଆନ୍ତୁ, ଦେଖିବେ ମଜା ଆସିଯିବ। ମୁଁ ଆପଣଙ୍କୁ ବଡ଼ କରି କହୁନି, ବହୁ ମେହନତ କରି ସେ କ୍ୱେଶ୍ଚନ ଉପରେ, କାରଣ ଯେତେ ସବୁ ପରୀକ୍ଷା ହେଇଯାଇଛି ଆପଣ 6-7 ବର୍ଷ ଭିତରେ, ସବୁ ଏକ୍ଜାମକୁ ଆନାଲିସିସ୍ କରିକି ସେ ସବୁ କ୍ଲାସକୁ କଭର କରିଛି। ହଉ, ତେଣିକି ଆପଣଙ୍କ ଇଚ୍ଛା, ତାକୁ ସ୍କିପ୍ କରିଦେଇଥିବେ। 6 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ମୁଁ ଯାହା କହିଲି ଏଠି, ଯେଉଁମାନଙ୍କୁ ଜଣା ଅଛି ସ୍କିପ୍ କରିଦେବେ, ଯେଉଁମାନଙ୍କୁ ଲାଗୁଛି ବୋର୍ ଲାଗୁଛି ତାକୁ ବି ସ୍କିପ୍ କରିଦେଇକି ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, Who become the first Vice Chancellor of Jawaharlal Nehru University in 1969? 1969 ନା 69, 69 ତ ହଁ। ଜବାହରଲାଲ ନେହେରୁ ଯୋଉ ୟୁନିଭର୍ସିଟି ରହିଲା, ତା ଦେହରେ ପ୍ରଥମ ଭାଇସ୍ ଚାନ୍ସେଲର କିଏ? ପ୍ରଥମ ଭାଇସ୍ ଚାନ୍ସେଲର, ଚାରିଟା ଅପସନ ଅଛି ନା? କୁହ ୟାର, ମନେ ରଖିଥିବେ ତାଙ୍କ ନାଁ। ଚାରିଟା ଅପସନ କୁହ। ଅପସନ ବାଛିଦେଲେ ତ? ଯଦି ଅପସନ ଡି ବାଛିଛନ୍ତି, ଜି ପାର୍ଥ ସାରଥୀ, ତ ବଢିଆ ବାଛିଛନ୍ତି ୟାର। ନେହେରୁ ତ ଜାଣିଥିବେ, ପ୍ରଥମ PM, first PM of India after independent. ହେଲା, ଚାଲନ୍ତୁ। Syed Ahmad Barelvi was founder of which Muslim reform movement? ଆଚ୍ଛା, ସାୟଦ ଅହମ୍ମଦ କୋଉ ମୁସଲିମ ରିଫର୍ମ ମୁଭମେଣ୍ଟଟାକୁ ଷ୍ଟାର୍ଟ କରିଥିଲେ? ଅଲିଗଡ଼ ମୁଭମେଣ୍ଟ ନା ଦେଓ ମୁଭମେଣ୍ଟ ନା କୋଉ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ ଡିଅର? ମନେ ରଖିଥିବେ, ଚାରିଟା ଅପସନ ଅଛି। ଜାଣିଥାନ୍ତୁ ଯେ ସାୟଦ ଅହମ୍ମଦ ଷ୍ଟାର୍ଟ କରିଥିଲେ ୱାହାବି ମୁଭମେଣ୍ଟ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର ରେ? ଚାଲ। Who among the following founded the Depressed Class Association in 1930? 1930 ମସିହାର ଡିପ୍ରେସ୍ଡ କ୍ଲାସ ଆସୋସିଏସନକୁ ଫାଉଣ୍ଡ କିଏ କରିଥିଲେ ନା ଦେଖନ୍ତୁ, ଜୟପ୍ରକାଶ ନାରାୟଣ ଜମା ବି ନୁହେଁ। ଭୁଲ ମାରିବେନି, ବରଂ ନ ମାରି ଏ ପରୀକ୍ଷାରେ ଛାଡ଼ିକି ଆସିବେ। କୌଣସି ଜିନିଷକୁ ଭୁଲ ହଁ ଏଇଆ ଭାବିକି ଏନ୍ସାର ମାରିଦେଇକି ଜମା ଆସିବେନି। ମୁଁ ଏକଥା ବି ଆପଣଙ୍କୁ କହିବାକୁ ଭୁଲି ଯାଉଛି, ମୁଁ ଏକଥା ରିପିଟେଡଲି କହୁଛି, କୌଣସି ଜିନିଷ ନେଗେଟିଭ ଆଟେମ୍ପ୍ଟ ନେବେ ନାହିଁ, କାରଣ ଏ ପରୀକ୍ଷା କହିଲା ଭଳିଆ ଲାଇଫର ଚେଞ୍ଜ କରିଦେବ। ଗୋଟିଏ ଗୋଟିଏ ମାର୍କରେ ପିଲା ରହିଯାଉଛନ୍ତି। ଜମା ବି ନେଗେଟିଭ ମାନେ ଏଣ୍ଟ୍ରି କରିବେନି ପରୀକ୍ଷାର। ଆସୁଛି ଯେତିକି କରିବେ ସେତିକି, ପଜିଟିଭର ରହିକି ଆସିବେ। ବୁଝିଲେ କି ନାଇଁ? ହଁ, ସେମିତି ଗୋଟେ ଅଧେ 50% କ୍ଲିୟର ହେଇଯାଉଛନ୍ତି, ହଁ ଏଇଟା ହବ ବୋଲି ମାରିକି ଆନ୍ସର ଚଳିବ। ଟୋଟାଲି ଜାଣିନାହାନ୍ତି, ଜମା ନେଗେଟିଭ ମାରିବେନି। ହେଲା, ଦେଖନ୍ତୁ କ୍ୱେଶ୍ଚନ। ତ ସିଏ କହୁଛି 1930 ମସିହା ଡିପ୍ରେସ୍ଡ କ୍ଲାସ ଆସୋସିଏସନ ଲେଖିଥିଲେ କିଏ ନା ସିଏ ହେଇଥିଲେ ବି ଆର୍ ଆମ୍ବେଦକର। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ'ଣ ପାଇଁ ଲେଖିଥିଲେ ନା for benefits of Dalit. ଆଉ ଇଭେନ୍ ମୁଁ ଆପଣ କରେଣ୍ଟ ଆଫେୟାର ଏଇ କିଛି ଦିନ ପୂର୍ବରୁ ଜଣେଇଛି, ଏଇ ଯୋଉ ଦଳିତ ମାନେ ଯୋଉ ହରିଜନ ୱାର୍ଡ, ହରିଜନ ୱାର୍ଡ ପରୀକ୍ଷାରେ ନିଶ୍ଚିତ ପାଇବେ ଏ କ୍ୱେଶ୍ଚନ। ହରିଜନ ୱାର୍ଡକୁ କିଏ, who removed this word, who removed this word? କୋଉ ଷ୍ଟେଟ୍ ହରିଜନ ୱାର୍ଡଟାକୁ ହଟେଇ ଦେବା ପାଇଁ ମାନେ କହିଛନ୍ତି? ତ ଆପଣମାନେ ମନେ ରଖିଥିବେ, ଆମ ଓଡ଼ିଶାର ମୋହନ ମାଝୀ ଡିକ୍ଲେୟାର କରିଛନ୍ତି ଯେ ହରିଜନ ୱାର୍ଡ ଆପଣ ଆଉ ୟୁଜ୍ କରିପାରିବେ ନାହିଁ ଡିଅର। ହେଲା, ଚାଲନ୍ତୁ question 9 number. Who did Udham Singh kill? Udham Singh କାହାଙ୍କୁ ମାରିଲେ? ଆଚ୍ଛା, ଉଧମ ସିଂ ଯାହାଙ୍କୁ ମାରିଲେ ଏକଦମ ବଢିଆ ମାରିଲେ, କିନ୍ତୁ ଜିନିଷ ହଉଛି କଣ, ଏତେ ଦିନର ପରେ ବି ସେ ଜିନିଷ ମନେ ରଖିଥିଲେ, ମାରିଲେ, ସେଟା ହଉଛି ବଡ କଥା। ଛୋଟିଆ ପିଲା ଥିଲେ ସେତେବେଳେ। ଆଚ୍ଛା, କାହାଙ୍କୁ ମାରିଲେ? ଜନ୍ ସାଇମନ, ଆପଣମାନେ ଜାଣିଥିବେ ଯେ ମାଇକେଲ ଓ ଡାୟରକୁ ମାରିଲେ। ବୁଝିଲେ କି ନାଇଁ? ଯୋଉ ହେଇଥିଲା ଜାଲିଆନାୱାଲା ବାଗ ମାସାକେୟାର, ଗୋଟିଏ ଜାଗା ଏଣ୍ଟ୍ରି ଥିଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଇଥିଲେ। କ'ଣ ପାଇଁ ନା ରାଉଲତ ଆକ୍ଟ ଯୋଉ ଆସିଥିଲା ତାକୁ ବିରୋଧ କରିବାକୁ ଯାଇକି। ରାଉଲତ ଆକ୍ଟ ଯଦି ପରୀକ୍ଷାରେ ପଡୁଛି, କେବେ ଆସିଥିଲା ନା 1919 ମସିହାରେ ଆସିଥିଲା। ଅନ୍ଧାଧୁନ କାନୁନ ବୋଲି କହୁଛନ୍ତି, ଆଖି ବୁଜା ଆରେଷ୍ଟ କରୁଥିଲେ, ତାକୁ ହିଁ ବିରୋଧ କରିବାକୁ ଯାଇକି ଜାଲିଆନାବାଗ ମାସା, ଜାଲିଆନା ବୋଲି ଗୋଟେ ଜାଗା ଅଛି ପଞ୍ଜାବର ଅମୃତସର ଠାରେ, ବୁଝିଲେ କି ନାଇଁ? ଯୋଉ ଡକ୍ଟର ସୈଫୁଦ୍ଦିନ କିଚଲୁ ଆଉ ଡକ୍ଟର ସତ୍ୟପାଲ ଦି ଜଣଙ୍କୁ ଆରେଷ୍ଟ କରାହେଇଥିଲା ଡିଅର। ତ ତାଙ୍କରି ଆରେଷ୍ଟକୁ ବିରୋଧ କରିବାକୁ ଯାଇକି ରୁଣ୍ଡ ହେଇଥିଲେ ଗୋଟେ ଜାଗାରେ ଏପ୍ରିଲ ମାସ 13 ତାରିଖ 1919 ମସିହାରେ ସେ ପାର୍କରେ ଜଣା ରୁଣ୍ଡ ହେଇଥିଲେ। କେବେ ନା ଏପ୍ରିଲ 13 1919 ମସିହାରେ ରୁଣ୍ଡ ହେଇଥିଲେ। ସେଠି ଜେନେରାଲ ଓ ଡାୟର ଯାଇକି କଣ କରିଥିଲା? ଆଖି ବୁଜା ଗୁଳି ଚାଳନା କରିଥିଲା। ଗୋଟିଏ ଜାଗାରେ ଏକ୍ଜିଟଟା ଗୋଟିଏ ଜାଗାରେ ଥିଲା, ସେଇ ମୁହଁ ପାଖରେ ଠିଆ ହେଇ ଯାଇକି ଗୁଳି ଚାଳନା କରିଥିଲା, ଯୋଉଠିକି କୁହାଯାଏ ଯେ 1200ରୁ 1300 ଲୋକ ଗୋଟିଏ ଜାଗାରେ ମରିଯାଇଥିଲେ। ଚିନ୍ତା କରନ୍ତୁ ୟାର, ରକ୍ତର ଲହରୀ ଘେରି ଯାଇଥିଲା ପୁରା। ଛାଡ଼ନ୍ତୁ, ଏଭଳିଆ ରୋମଟାଙ୍କରା ଦୃଶ୍ୟ ଭଗବାନ କରନ୍ତୁ ଆଉ କେବେ ନ ହଉ, ବୁଝିଲେ କି ନା ଇଣ୍ଡିଆ? ଆଚ୍ଛା, ଠିକ ଅଛି ୟାର। ଏଇଠି ଛୋଟିଆ ପିଲାଟେ ଥିଲା ଯେତେବେଳେ ଉଧମ ସିଂ, ବୁଝିଲେ କି ନାଇଁ? ସେତେବେଳେ ସିଏ ମାନେ ମନ ଭିତରୁ ଠାଣି ନେଇଥିଲେ ଯୋଉ ଜିନିଷଟା, ଏ ଡାୟର ଯୋଉଠି ଥାଉ ତାକୁ ମାରିବି ମୁଁ। ତ ସେ 1919 ମସିହା କଥା। 1940 ମସିହାର ଜେନେରାଲ ଓ ଡାୟର କୁ ମାରିଥିଲେ ଯାଇ କିଏ ନା ଉଧମ ସିଂ। ଚିନ୍ତା କରନ୍ତୁ ୟାର, କୋଉଠି ମାରିଥିଲେ ନା ଇନ୍ ଲଣ୍ଡନ। ଓ ପଳେଇଥିଲେ ଇଣ୍ଡିଆରୁ ସେମାନେ ନା, ଯାଅ କୁଆଡ଼ିକି ଯାଉଛ। 1940 ମସିହାରେ ଯାଇ ଲଣ୍ଡନରେ ତାଙ୍କୁ ମାରିକି ଆସିଥିଲେ। ତ ମନେ ରଖିବା ତ ନିଶ୍ଚିତ ବନୁଛି ୟାର, ନାଇଁ କି? ପରୀକ୍ଷାରେ ପାଇବେ କ୍ୱେଶ୍ଚନ। ଚାଲନ୍ତୁ, 10 ନମ୍ବର କ୍ୱେଶ୍ଚନ ଦେଖିଲେ। In which of the following year did Indian Army liberate Goa from Portuguese? ପର୍ତ୍ତୁଗୀଜଙ୍କ ଠାରୁ ଇଣ୍ଡିଆନ ଆର୍ମି କେବେ ଗୋଆକୁ ଅଲଗା କରି ଆଣିଥିଲେ? ଆମ ଗୋଆ ଆମର, ବୁଝିଲେ କି ନାଇଁ? ତ ମତେ କୁହନ୍ତୁ, ବର୍ତ୍ତମାନ ତ ବହୁତ କହିଲା ଭଳିଆ ବଡ ଜାଗା ଗୋଆ ଆମର, ନାଇଁ କି? ସବୁଠୁ ବଡ ବଡ ଜିନିଷ, ମାନେ କହିଲା ଭଳିଆ ଇଭେଣ୍ଟ ସେଇଠି ସେଲିବ୍ରେଟ ହଉଛି, ବହୁତ କିଛି ଜିନିଷ ୟାର। ମତେ କୁହନ୍ତୁ ୟାର, ତ ଗୋଆକୁ କେବେ ଲିବରେଟ କରିଥିଲେ? 10 ନମ୍ବର କ୍ୱେଶ୍ଚନ। 1961ରେ ଲିବରେଟ କରିଥିଲେ ଡିଆର। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ ହେଲା। ଚାଲନ୍ତୁ, ଆଉ ବେଶୀ କିଛି ଆଲୋଚନା କରିବାନି। Question answer. Which of the following event happened before 1919? 1919 ମସିହା ପୂର୍ବରୁ କୋଉ ଇଭେଣ୍ଟଟା ହେଇଥିଲା? 1919 ତ ରାଉଲାଟ ଆକ୍ଟ, 1919 ତ ଜାଲିଆନାବାଗ ମାସାକେୟାର, ଏଇସବୁ ଜିନିଷ ବଡ଼ ବଡ଼ ଜିନିଷ। ମତେ କୁହନ୍ତୁ କୋଉ ଜିନିଷଟା ହେଇଥିଲା 1919 ପୂର୍ବରୁ? ଲାହୋରୀ ସେସନ ଇନ୍ କଂଗ୍ରେସ ଜମା ନୁହେଁ। ଲାହୋର କେବେ ହେଇଥିଲା? 1929 ମସିହାରେ ଲାହୋର ସେସନ ହେଇଥିଲା, ଯୋଉଠି କି କଣ ଡକା ହେଇଥିଲା ଯେ ସେଠି ଡକା ହେଇଥିଲା, 14ଟା ପଏଣ୍ଟ ରଖିଥିଲେ କିଏ? ଛାଡ଼ନ୍ତୁ ୟାର, ଏ ବେଶୀ ଯିବେନି, ବେଶୀ ସିଆଡ଼ିକି ମୁଁ ଆପଣଙ୍କୁ ନଉନି। ପୂର୍ଣ୍ଣ ସ୍ୱରାଜ ଦାବି ହେଇଥିଲା। ପରୀକ୍ଷା ଯଦି ପଡୁଛି, ଲାହୋର ସେସନରେ କଣ ଦାବି ହେଇଥିଲା ପ୍ରଥମ ଆପଣଙ୍କ ସାର୍? ପୂର୍ଣ୍ଣ ସ୍ୱରାଜ। ପୂର୍ଣ୍ଣ ସ୍ୱରାଜ, ଆମ ସ୍ୱାଧୀନ ଦେଶ ଆମକୁ ଦେଇଦିଅ, ପୂର୍ଣ୍ଣ ରୂପରେ ଆମେ ସ୍ୱାଧୀନ, ବୁଝିଲେ କି ନାଇଁ? ନେହେରୁ ସ୍ଥାପନା କରି ମାନେ ଯୋଉ ଡାକରା ଦେଇଥିଲେ ଯେ ପୂର୍ଣ୍ଣ ସ୍ୱରାଜ, ନେହେରୁ ପ୍ରଥମ ଯୋଉ ଲାହୋର ସେସନରେ ସେତେବେଳେ ହେଡ୍ ଥିଲେ ବା ପ୍ରେସିଡେଣ୍ଟ ଥିଲେ। ଛାଡ଼ନ୍ତୁ, ତେଣୁ ଇଏ ତ 1929 ମସିହା କଥା ହେଇଗଲା। ଚୌରି ଚୌରା ଇନସିଡେଣ୍ଟ ଜମା ନୁହେଁ। ଚୌରି ଚୌରା 1922 ମସିହାରେ ହେଇଥିଲା, ହେଲା କି ନାଇଁ? ଜାଣିଥିବେ ସେ କଥା। ଗୋଟିଏ ଜାଗାରେ ଇଂରେଜ ମାନଙ୍କ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ ଗୋରଖପୁର ଠାରେ, ହେଲା। ଚାଲନ୍ତୁ, ସେ କଥା ନୁହେଁ, ୟୁପିର ଚୌରି ଚୌରା ହେଇଥିଲା ନା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଇଏ ତ 1931 ମସିହାରେ ହେଇଥିଲା। ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ ବସିବା ପାଇଁ ମାର୍ଚ୍ଚ ମାସ 5 ତାରିଖ 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବା ଇଭେନ୍ ଆପଣ କହିପାରିବେ ଦିଲ୍ଲୀ ପ୍ୟାକ୍ଟ। ବହୁ ପିଲା ଜାଣିପାରନ୍ତିନି। ଗୋଟେ ଥରେ ଗୋଟେ ପଚାରିଲି ଦି ଜଣ ପିଲାଙ୍କୁ, ଆରେ ଦିଲ୍ଲୀ ପ୍ୟାକ୍ଟ କ'ଣ? କହିଲେ, ସାର୍, ଦିଲ୍ଲୀ ପ୍ୟାକ୍ଟ କ'ଣ? କହିଲେ, ୟାର, ଗାନ୍ଧୀ ଇରୱିନ୍ ପ୍ୟାକ୍ଟକୁ ହିଁ ଦିଲ୍ଲୀ ପ୍ୟାକ୍ଟ କହନ୍ତି, ମନେ ରଖିଥିବେ। ତେଣୁ 1931 ମାର୍ଚ୍ଚ ମାସ 5 ତାରିଖ ଦିନ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବା ଦିଲ୍ଲୀ ପ୍ୟାକ୍ଟ ହେଇଥିଲା। ଇଏ ବି ନୁହେଁ। ତେଣୁ ଅପସନ ତ ଗୋଟିଏ ବଞ୍ଚିଗଲା, ପାର୍ଟିସନ ଅଫ ବେଙ୍ଗଲ। ଆଉ କ'ଣ ହେଲା? କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କାରଣ ପାର୍ଟିସନ ଅଫ ବେଙ୍ଗଲଟା କେବେ ନା 1905 ମସିହାରେ। ଅବଭିୟସଲି 1919 ପୂର୍ବରୁ ତ ହେଲା ନା। ଚାଲ, ଆଚ୍ଛା, in which year did India give the shelter to Dalai Lama, the Tibetan spiritual leader? ଆଚ୍ଛା, 12 number question, Dalai Lama, in which year India gave the shelter? ଆଚ୍ଛା, ଇଣ୍ଡିଆ କୋଉ ବର୍ଷ ଦଲାଇ ଲାମାଙ୍କୁ, ଯୋଉ ତିବେତର ସ୍ପିରିଚୁଆଲ ଲିଡର, ତାଙ୍କୁ ସେଲ୍ଟର ପ୍ରଦାନ କରିଥିଲା? ତ ମନେ ରଖିଥିବେ ସେ କ୍ୱେଶ୍ଚନ। ଚାରିଟା ଅପସନ ଅଛି, ଅପସନ ଗୋଟେ ବାଛ ୟାର। 1962, 57 ନା 60, କୋଉଟା ନା? ମନେ ରଖିଥିବେ, 1959 ମସିହାରେ ହେଲା। ଚାଲନ୍ତୁ, 13 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, ଇନ୍ which year India? ଆଚ୍ଛା ୟାର, ରିପିଟ୍ ହେଇଗଲା କ୍ୱେଶ୍ଚନ, ସରି ୟାର। ହଉ, ଠିକ ଅଛି ୟାର, ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ବତେଇ ଦଉଛି ଯେ 14th Dalai lama ଯୋଉ ଥିଲେ, 14th Dalai lama, ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ରିପିଟେଡଲି ଏକ୍ଜାମରେ ପଡେ। ଅଟୋବାୟୋଗ୍ରାଫି, ସେ ଅଟୋବାୟୋଗ୍ରାଫିଟା କ'ଣ? ମନେ ରଖିଥିବେ, ଫ୍ରିଡମ ଅଫ ଏକ୍ସାଇଲ ହେଲା 14 ଦଲାଇ ଲାମାଙ୍କର ଅଟୋବାୟୋଗ୍ରାଫି। କ୍ଲିୟର? ଏଇ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି, ଇଗ୍ନୋର କରିବେ। ଚଲନ୍ତୁ, 14 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Which of the following pair is incorrectly matched? ୟା ଭିତରୁ କୋଉଟା କରେକ୍ଟଲି ମ୍ୟାଚ୍ ଖାଉ ନାହିଁ? 1964 ମସିହା ବକ୍ସର ଯୁଦ୍ଧ, ଠିକ ନା? 1556 ହଳଦୀଘାଟି, ଠିକ ନା ଭୁଲ? ଆରେ, ବ୍ୟାଟଲ ଅଫ ଚୌସା 1535, 1757 ବ୍ୟାଟଲ ଅଫ ପ୍ଲାସି। ଗୋଟିଏ ଭୁଲ ଅଛି ୟାର। କୋଉଟା ଭୁଲ ଅଛି? ହେଁ, ଶୁଣନ୍ତୁ ୟାର, ଏଇ ଯୋଉ 1556 ବ୍ୟାଟଲ ଅଫ ହଳଦୀଘାଟି ହେଇଥିଲା, ଜମା ନୁହେଁ। ବ୍ୟାଟଲ ଅଫ ହଳଦୀଘାଟି ହେଇଥିଲା 1576 ମସିହାରେ। କାହା କାହା ଭିତରେ ନା ମହାରାଣା ପ୍ରତାପ ଭର୍ସେସ ମୋଗଲ କିଙ୍ଗ ଆକବର ହେଲା। ଆକବର ତ ଆକବର ସହିତ ମହାରାଣା ପ୍ରତାପ ସିଂ ରହିଥିଲା। ଏଟା 1576 ମସିହାରେ ହେଇଥିଲା, 1556 ମସିହାରେ ନୁହେଁ। ମତେ ଜଣେଇବେ, 1556 ମସିହାରେ କିଛି ବଡ଼ ଯୁଦ୍ଧ ହେଇଥିଲା କି? ଯଦି ହେଇଥିଲା, ତା ନାଁଟା ସହିତ ଜଣେଇବେ ୟାର। ସରି। ଚାଲନ୍ତୁ ଦେଖନ୍ତୁ। ହଁ, ଆଉ ଗୋଟେ ଜିନିଷ ଆପଣ ବି ଜାଣିଥାନ୍ତୁ, ମୋଗଲର କିଙ୍ଗ ଯେ ଆକବର, ସେତେବେଳେ ତ ଛୋଟ ପିଲା ଥିଲେ, ବହୁତ ଛୋଟ ଅବସ୍ଥାରୁ ସେ କିଙ୍ଗ ହେଇଛନ୍ତି। ତ ତାଙ୍କ ବିହାଫରେ ଜଣେ ଲଢିଥିଲେ ଆକବରଙ୍କ ସପୋର୍ଟରୁ, ବୁଝିଲେ କି ନାଇଁ? କିଏ ଲଢିଥିଲେ ସେ କଥା ଆପଣଙ୍କ ପାଇଁ ରହିଲା ଗୋଟେ ହୋମୱାର୍କ। ମୁଁ ଆପଣଙ୍କୁ ଜଣେଇଛି, ରିସେଣ୍ଟଲି କହିଥିଲି ଆପଣଙ୍କୁ ୟାର, ମନେ ରଖିବେ, ମାନସିଂ ହେଲା। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ କ'ଣ? Bir Surendra Sai was a freedom fighter from. ବୀର ସୁରେନ୍ଦ୍ର ସାଇ ଜଣେ ଫ୍ରିଡମ ଫାଇଟର, ଦେଶଭକ୍ତ, କୋଉଠୁ? ନାଗାଲାଣ୍ଡ, ସିକିମ, ଓଡ଼ିଶା, ତେଲେଙ୍ଗାନା। କୋଉଠୁ ଜଣେ ଫ୍ରିଡମ ଫାଇଟର ବୀର ସୁରେନ୍ଦ୍ର ସାଇ କହିଲେ ଦେଖିବା। ମନେ ରଖିଥିବା, ଆମ ଓଡ଼ିଶାର ବୀର ସୁରେନ୍ଦ୍ର ସାଇ। ବିଏସ୍ଏସ୍ ନାହିଁ, ବିଏସ୍ଏସ୍ ୟୁଟି, ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଟେକ୍ନୋଲୋଜି ବୁର୍ଲାରେ ଅଛି। ଆରେ ୟାର, ସେଇଠି ମୁଁ ପଢିଥିଲି, ମୁଁ ବୁଝିଲି କି ନାଇଁ? ତା ତାଙ୍କରି ନାଁ ଉପରେ ହେଇଛି। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଆଚ୍ଛା, 16 number question, in which of the following year was the Asiatic Society of Calcutta, ମାନେ କୋଲକାତା, founded by Shri William Jones? Shri William Jones Asiatic Society found କରିଥିଲେ। ଏଟା ତ କ୍ୱେଶ୍ଚନ ଏକରେ ଯେ ପରୀକ୍ଷାରେ ପଡ଼େ ଯେ ଏସିଆଟିକ୍ ସୋସାଇଟି ଅଫ ବେଙ୍ଗଲ ବା କୋଲକାତା କିଏ ସ୍ଥାପନ କରିଥିଲେ? ଆମ ସାର୍ ୱିଲିୟମ ଜୋନ୍ସ। କେବେ କରିଥିଲେ? କୋଉଟା ମାଇଲେ ଅପସନ ମାରିଦେଲେ ତ ଆନ୍ସର। 1757 ମାର୍ଚ୍ଚ, 1784 ମାରିଛନ୍ତି ତ ବାସ୍। ଦେଖନ୍ତୁ, during World War Second, Battle of Kohima and Imphal was fought in year dash. ଆଚ୍ଛା, ଏ ଯୋଉ ୱାର୍ଲଡ ୱାର ଦ୍ୱିତୀୟ ଟାଇମର ବ୍ୟାଟଲ ଅଫ କୋହିମା ଆଉ ଇମ୍ଫାଲ, ଏଇ ଦିଟା ଭିତରେ ଲଢେଇ ହେଇଥିଲା। କେବେ ସେଟା ହେଇଥିଲା ନୁହେଁ କି? ତ ମନେ ରଖିଥିବେ, ଚାରିଟା ଅପସନ ଅଛି, କିନ୍ତୁ 1944 ମସିହା ହେଉଛି right option. Option number A ହେଉଛି ରାଇଟ୍ ଅପସନ ଡିଅର। ଆରେ, ବୁଝି ହଉଛି? ହଁ, ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ହେଉଛି ଯେ who are the first person to be selected for individual Satyagraha during the Indian independence movement? Indian independence movement ଟାଇମର individual ସତ୍ୟାଗ୍ରହରେ ପ୍ରଥମ ଲିଡ୍ କିଏ କରିଥିଲେ? ମନେ ରଖିଥିବେ ତାଙ୍କ ନାଁ, ମନେ ରଖିଥିବେ, ସିଏ ହେଉଛନ୍ତି କିଏ? ଚାରିଟା ଅପସନ ଅଛି। ଚିତ୍ତରଞ୍ଜନ ଦାସ ନୁହନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନୁହନ୍ତି, ରାଜେନ୍ଦ୍ର ପ୍ରସାଦ ନୁହନ୍ତି, ଆଚାର୍ଯ୍ୟ ବିନୋବା ଭାବେ। ଗାନ୍ଧୀ ୟାଙ୍କୁ ପ୍ରଥମେ ବାଛିଥିଲେ ୟାର ପ୍ରଥମ ସତ୍ୟାଗ୍ରହୀ ହିସାବରେ। କେବେ ହେଇଥିଲା ଏଇ ଯୋଉ ମୁଭମେଣ୍ଟ, ଇଣ୍ଡିଭିଜୁଆଲ ସିଭିଲ ଯୋଉ ମାନେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହଟା କେବେ ହେଇଥିଲା? ତ ଆପଣମାନେ ମନେ ରଖିଥିବେ, ଅକ୍ଟୋବର 1940 ମସିହାରେ ଆରମ୍ଭ ହେଇଥିଲା, ଟିଲ୍ ଆପଣଙ୍କ ଡିସେମ୍ବର 1941 ମସିହା ଚାଲି ମାନିକି ଚାଲନ୍ତୁ, ବର୍ଷେ ପର୍ଯ୍ୟନ୍ତ ଇଣ୍ଡିଭିଜୁଆଲ ସିଭିଲ ଯୋଉ ମୁଭମେଣ୍ଟଟା ହେଇଥିଲା। ତାପରେ ତ ଆପଣ ଜାଣିଥିବେ, କ୍ରିପ୍ସ ମିଶନ ଆସିଥିଲା 1942 ମସିହା। 1940 ପରେ କ'ଣ 1942 ମସିହାରେ କ୍ରିପ୍ସ ମିଶନ ଆସିଥିଲା ନା? ମୁଁ କହିଛି ଏଇସବୁ। କ୍ରିପ୍ସ ମିଶନ ଆସିଥିଲା, ତାପରେ ପରେ ଆସିଥିଲା ଆପଣଙ୍କ, ଚିନ୍ତା କରନ୍ତୁ, ସେଇ ସମୟରେ ଯୋଉ ଆପଣଙ୍କର କହିଥିଲେ ଗାନ୍ଧୀ, "A post dated cheque on a crumbling bank", ବୁଝିଲେ କି ନାଇଁ? ଗାନ୍ଧୀ ରିମାର୍କ ଦେଇଥିଲେ, ସେ ଯୋଉ କହିଥିଲେ ଆସିକି କ୍ରିପ୍ସ, ଷ୍ଟାଫର୍ଡ କ୍ରିପ୍ସ କହିଥିଲେ ତମକୁ ଡୋମିନିୟନ ଷ୍ଟାଟସ ଦିଆଯିବ। ତ ତାକୁ ହିଁ ବିରୋଧ କରିକି ଗାନ୍ଧୀ କହିଥିଲେ, ଗାନ୍ଧୀ ରିମାର୍କ ଦେଇଥିଲେ, ଏଇଟା ଗୋଟେ କ'ଣ ପୋଷ୍ଟ ଡେଟେଡ ଚେକ୍ ଦଉଛ କ୍ରମ୍ବଲିଂ ବ୍ୟାଙ୍କରେ, ବୁଝିଲେ କି ନାଇଁ? ଅନେକ କ୍ରମ୍ବଲିଂ ବ୍ୟାଙ୍କ। ବାସ୍। ତାପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବି ତ 1942 ମସିହାରେ ହେଇଥିଲା। ସେଠୁ ଗାନ୍ଧୀ ଡାକିଥିଲେ, ଭାଇ ଭାରତ ଛାଡ଼, ସେଇ ଯୋଉ ତମକୁ ଏତିକି ଦଉଛୁ, ଡୋମିନିୟନ ଷ୍ଟାଟସ ଦଉ, ସେ କଥା ନୁହେଁ, ତମେ ଭାରତ ଛାଡ଼ିକି ଯାଅ, 1942 ମସିହାରେ ହିଁ, ବୁଝିଲେ କି ନାଇଁ? ସେଠି ଗୋଟେ ଡାକରା ବି ଦେଇଥିଲେ, ଡୁ ଅର୍ ଡାଏ, କର ବା ମର, ଆମ ଜାଗାକୁ ଆମେ ନିଶ୍ଚିତ ନେଇକି ଯିବା, ଡୁ ଅର୍ ଡାଏ। ହେଲା କ୍ଲିୟର? ଆରେ ୟାର, ଜାଣିଥିବେ ଆପଣମାନେ। ତାପରେ ସିଆର ଫର୍ମୁଲା 1944 ଆସିଥିଲା। ଛାଡ଼ନ୍ତୁ ନା, ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, ହଁ, ଯଦି ବି ପଡ଼େ, ସେକେଣ୍ଡ ସତ୍ୟାଗ୍ରହୀ କିଏ ଥିଲେ? ସେକେଣ୍ଡ ସତ୍ୟାଗ୍ରହୀ, ସେକେଣ୍ଡ ସତ୍ୟାଗ୍ରହୀ କିଏ ଥିଲେ ନା ଜବାହରଲାଲ ନେହେରୁ, ଜାଣିଥିବେ ଆପଣମାନେ। ହେଲା, ଚାଲନ୍ତୁ। ଗାନ୍ଧୀଙ୍କର ଭାରି ପ୍ରିୟ ଥିଲେ ଡିଅର ଜବାହରଲାଲ ନେହେରୁ, ସେଥିପାଇଁ ତ ପ୍ରଥମ PM। Dash was awarded the Nobel Prize in 1913 as a knighthood in 1915. ଆଚ୍ଛା, କିଏ ନୋବେଲ ପ୍ରାଇଜ 1913 ମସିହାରେ ପାଇଥିଲେ, ନାଇଟହୁଡ ଟାଇଟଲ 1915 ମସିହାରେ ପାଇଥିଲେ? ଯୋଉ ନାଇଟହୁଡ ଟାଇଟଲକୁ ବି ଦେଇ ଦେଇଥିଲେ ଯେ ଦରକାର ନାହିଁ ତମ ନାଇଟହୁଡ ଟାଇଟଲ, ରଖ ତମ ପାଖରେ, ଏକଥା ବି କହିଥିଲେ। କିଏ କୁହନ୍ତୁ? ନୋବେଲ ପ୍ରାଇଜ 1913 ମସିହାରେ ଆଉ 1915 ମସିହାରେ ନାଇଟହୁଡ ଟାଇଟଲ କିଏ? ମଦର ଟେରେସା, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର ନା ସରୋଜିନୀ ନାଇଡୁ? ମନେ ରଖିଥିବେ ତାଙ୍କ ନାଁ। ଜାଣିଛନ୍ତି ତ? ଜାଣିଥିବେ ନିଶ୍ଚିତ। ସେ କିଏ ନା ଟାଗୋର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ବୁଝିଲେ? ଆଚ୍ଛା, 1913 ମସିହାରେ ଯୋଉ ନୋବେଲ ପ୍ରାଇଜ ପାଇଥିଲେ, ଫର which Nobel ନା ଫର ନୋଭେଲ ଗୀତାଞ୍ଜଳି। ଗୀତାଞ୍ଜଳି ନୋବେଲ ପାଇଁ ପାଇଥିଲେ ଡିଅର, ବୁଝିଗଲା ନା? ଚାଲନ୍ତୁ। ହଁ, ନାଇଟ୍ ଯଦି ପଡ଼େ ଯେ ନାଇଟହୁଡ ଟାଇଟେଲ କିଏ ଦେଇଥିଲେ ରବୀନ୍ଦ୍ରନାଥ ଟାଗୋରଙ୍କୁ ନା ବାଇ କିଙ୍ଗ ଜର୍ଜ ଫିଫ୍ଥ। କେବେ ନା ଇନ୍ 1915। ଆଉ ଏ ଟାଇଟେଲକୁ ଫେରେଇ ବି ଦେଇଥିଲେ। ବୁଝିଲେ କି ନାଇଁ? ମନେ ରଖିଥିବେ। ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ ହଉଛି, who was the founder of Bhoodan movement, land gift movement ବି କହନ୍ତି, ଭୂଦାନ ମୁଭମେଣ୍ଟ କହନ୍ତି, ଭୂଦାନ ମୁଭମେଣ୍ଟ, ଭୂ ଯୋଉ ନୁହେଁ ଭୂମି, ଦାନ ମୁଭମେଣ୍ଟ, ଭୂମିକୁ ଦାନ କରିଦେବା ମୁଭମେଣ୍ଟ, ଯୋଉଟା କହୁଛନ୍ତି ଲ୍ୟାଣ୍ଡ ଗିଫ୍ଟ ମୁଭମେଣ୍ଟ, ହେଲା କି? ସେ କହୁଛି କିଏ ଲିଡ୍ କରିଥିଲେ? କ୍ଲିୟର? ତ ରହିଲା ଏଟା ହୋମୱାର୍କ ଆପଣଙ୍କ ପାଇଁ। ମନେ ରଖିଥିବେ, ବିନୋବା ଭାବେ ପ୍ରଥମ ସତ୍ୟାଗ୍ରହୀ ହେଲା। ଚାଲନ୍ତୁ, ଜଲ୍ଦି ସାରିବା। The summer capital of British India was? British ଇଣ୍ଡିଆର ସମର କ୍ୟାପିଟାଲ ୟା ଭିତରୁ କୋଉଟା ଥିଲା କୁହନ୍ତୁ। କହିଦେଲେ, ଭାବିଦେଲେ, ଆନ୍ସର ମାରିଦେଲେ କୁହନ୍ତୁ। ସିମଲା ବୋଲି ଯଦି ମାରିଛନ୍ତି, ଆନ୍ସର ଏକ କରନ୍ତୁ। ଜଲ୍ଦି ଜଲ୍ଦି ସାରିବା। Who among the following was the ruler Who among the following was the ruler of Jammu and Kashmir when India gained independence? India ଯେତେବେଳେ ଇଣ୍ଡିପେଣ୍ଡେନ୍ସ ନେଲା, ମାନେ ଗ୍ରହଣ କଲା, ତ ସିଏ କହୁଛି ଜାମ୍ମୁ କାଶ୍ମୀର ସେତେବେଳେ ରୁଲର କିଏ ଥିଲେ? ତ ମନେ ରଖିଥିବେ, ସେତେବେଳେ ଥିଲେ କିଏ ନା ହରି ସିଂ ଥିଲେ। ବୁଝିଗଲା କି ନାଇଁ? ହରି ସିଂ ଚିନ୍ତା କରନ୍ତୁ, 1925ରୁ ଥିଲେ, 24 ନୁହେଁ, 25ରୁ ଥିଲେ 1949 ମସିହା ପର୍ଯ୍ୟନ୍ତ, ହେଲା କି? ତାପରେ ପରେ ଇଣ୍ଡିପେଣ୍ଡେନ୍ସ ପରେ ସେ କାଶ୍ମୀରକୁ ହ୍ୟାଣ୍ଡ ଓଭର କରିଦେଇଥିଲେ ଇଣ୍ଡିଆକୁ ମର୍ଜ ପାଇଁ। ଚାଲନ୍ତୁ, ବହୁତ ଦିନ ମାନେ ସ୍ୱାଧୀନତା ପରେ ପରେ ବି ସେ କାଶ୍ମୀରକୁ ଦେଇନଥିଲେ, ନିଜ ପାଖରେ ରଖିଥିଲେ ଏଜ ଏ କିଙ୍ଗ ହିସାବରେ, ପରେ ହିଁ ଦେଇଥିଲେ। ଛାଡ଼ନ୍ତୁ। When was the name of Madras state changed in Tamil Nadu? ଆଚ୍ଛା, ଆଗରୁ ଏବେ ଯୋଉ ଆମେ ତାମିଲନାଡୁ ଦେଖୁନାହାନ୍ତି, ଆଗରୁ ତା ନାଁ ଥିଲା ମାଡ୍ରାସ, ତାମିଲନାଡୁ ନାଁ ଚେଞ୍ଜ ହେଇଯାଇଛି ଏବେ। ସେ କହୁଛି କେବେ ହେଇଥିଲା ମତେ କୁହ। ଚାରିଟା ଅପସନ ଅଛି, 56, 68, 69, ମାନେ କଣ କହିଲେ 67। ମତେ କୁହନ୍ତୁ କେବେ ହେଇଥିଲା ମାଡ୍ରାସଟା ତାମିଲନାଡୁ ହିସାବରେ? ମାନେ ଥିବେ ଅପସନ ନମ୍ବର ସି, 1969ରେ। ଇଭେନ୍ ଆପଣମାନେ ଜାଣି ବି ଥାଆନ୍ତୁ ଡିଅର, ମାଇସୁର ଯୋଉ ଥିଲା ତାର ନାଁ ଏବେ କଣ ହେଇଯାଇଛି ନା ବୋଲେ ସାର୍ କର୍ଣ୍ଣାଟକ। କର୍ଣ୍ଣାଟକ, ଆରେ ଟିପୁ ସୁଲତାନ ଘର ବୁଝିଲେ, ହାଇଦର ଅଲି। ଦେଖନ୍ତୁ ୟାର, ତ ମାଇସୁର ଥିଲା ଯୋଉ, ଏବେ ସିଏ କର୍ଣ୍ଣାଟକ। ଆଚ୍ଛା, ଯୋଉ ୟୁନାଇଟେଡ କିଙ୍ଗଡମ, ନାଇଁ ନାଇଁ, ପ୍ରୋଭିନ୍ସେସ୍, ୟାର କଣ ହଉଛି ୟାର, ପ୍ରୋଭିନ୍ସେସ୍, ଯୋଉ ୟୁନାଇଟେଡ ପ୍ରୋଭିନ୍ସେସ୍ ଯୋଉ ଅଛି, ସିଏ ଏବେ କଣ ନା ସିଏ ଏବେ ଉତ୍ତରପ୍ରଦେଶ। କେବେ ହେଲା ନା 1950 ମସିହାରେ ତାକୁ ଉତ୍ତରପ୍ରଦେଶ କରିଦିଆହେଲା ୟୁନାଇଟେଡ ପ୍ରୋଭିନ୍ସେସରୁ, ଯୋଉଠି ଯୋଗୀ ଭାଇ ଅଛନ୍ତି ଆମର। ଆଚ୍ଛା, ଉତ୍ତରାଞ୍ଚଳ ଯୋଉ ଦେଖୁଛନ୍ତି, ଉତ୍ତରା ଅଞ୍ଚଳ ଏବେ ହଉଛି କଣ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ, କ୍ଲିୟର? କେବେ ନା 2007ରେ ସେଟା କରାହେଇଛି ଉତ୍ତରାଞ୍ଚଳଟା ଉତ୍ତରାଖଣ୍ଡ ବୋଲି। ଏବେ ଯୋଉ ଆପଣ ଜାଣିଛନ୍ତି ଉତ୍ତରାଖଣ୍ଡ, ଆକ୍ଚୁଆଲି ସେଟା ଉତ୍ତରାଞ୍ଚଳ ଥିଲା। ଆଚ୍ଛା, ଯୋଉ ଜାଣିଛନ୍ତି ଆପଣ ମାନେ ପଣ୍ଡିଚେରୀ, ପଣ୍ଡିଚେରୀ ଆଗରୁ ଜାଣିଥିଲେ, ଏବେ କଣ ଜାଣୁଛନ୍ତି ନା ପୁଡୁଚେରୀ। ପୁଡୁଚେରୀ କେବେ ହେଲା? 2006 ତ? ହଁ, 2006ରେ ପଣ୍ଡିଚେରୀରୁ ପୁଡୁଚେରୀ। 2007ରେ ଚିନ୍ତା କରନ୍ତୁ, ଜଷ୍ଟ ଗୋଟେ ବର୍ଷର ବ୍ୟବଧାନରେ ଉତ୍ତରାଞ୍ଚଳରୁ ଉତ୍ତରାଖଣ୍ଡ, ୟୁନାଇଟେଡ ପ୍ରୋଭିନ୍ସେସ୍ ଉତ୍ତରପ୍ରଦେଶ, ମାଇସୁର ଥିଲା କର୍ଣ୍ଣାଟକ ହେଲା। କ୍ଲିୟର? ଆଚ୍ଛା, ମାଡ୍ରାସଟା ତାମିଲନାଡୁ। ଆଚ୍ଛା ଦେଖରେ, ଭାରି ବଢିଆ କ୍ୱେଶ୍ଚନ ଟେ। କଣ କହିଲେ ନା who propounded the doctrines of passive? ଆଚ୍ଛା ଶୁଣନ୍ତୁ ୟାର, ଆପଣ ମାନେ ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସ କଥା ଜାଣିଥିଲେ, କିନ୍ତୁ ଏଇଟା ଏକ୍ଜାମରେ ପଡିଛି କ୍ୱେଶ୍ଚନ, ତ ଭାବିକି ଚାଲନ୍ତୁ ଆର୍ I ଏକ୍ଜାମରେ ପଡିଲା କି ଆପଣଙ୍କର ଅପକମିଂ ଏକ୍ଜାମରେ ପଡିଲା, ତ ଆପଣମାନେ କଣ କରିବେ? କିଏ ପ୍ରପାଉଣ୍ଡ କରିଥିଲେ ଯେ ଡକ୍ଟ୍ରିନ୍ସ ଅଫ ପେସିଭ କହିଲେ ଦେଖିବା। ଚାରିଟା ଅପସନ ଅଛି, ବାଲ ଗଙ୍ଗାଧର ତିଲକ, ରବୀନ୍ଦ୍ରନାଥ ଘୋଷ, ଲାଲା ଲାଜପତ ରାୟ ନା ବିପିନ ଚନ୍ଦ୍ର ପାଲ। କିଏ ନାହାନ୍ତି ଏଠି? ଡାଲହାଉସି ନହେଲେ ମାରି ଦେଇଥାନ୍ତେ ଅପସନ ବୋଧେ। ଶୁଣନ୍ତୁ ୟାର, ଯୋଉ doctrine of lapse by whom ନା ବାଇ ଡାଲହାଉସି। ଡାଲହାଉସି, ବୁଝିହେଲା କି ନାଇଁ? SIE କର ତ, ଡାଲହାଉସି ନା ସି ଉଚ୍ଚାରଣ ଆସୁନି। ଆଚ୍ଛା, କିନ୍ତୁ ଏଠି ଅପସନ କୋଉଟା ମ୍ୟାଚ୍ ଖାଇବାରେ ନା ଏଠି ଅରବିନ୍ଦ ଘୋଷ, ଡକ୍ଟ୍ରିନ୍ସ ଅଫ ପେସିଭ। କ୍ଲିୟର? ଭଲ ଲାଗିଲା କି ନାଇଁ ଜିନିଷଟା? ବଢିଆ ଜିନିଷଟା, ମନେ ରଖିଥିବେ। ଚାଲନ୍ତୁ, ଏଇଭଳିଆ ପୁରା ବଢିଆ ପ୍ରିମିୟମ ଖୋଜି ଖୋଜିକି କ୍ୱେଶ୍ଚନ ପଢନ୍ତୁ। କାରଣ ଦେଖନ୍ତୁ ୟାର, ପରୀକ୍ଷାର ଧର 100 ମାର୍କର ଆନ୍ସର ହେଲା, ଏମିତି 40ଟା ଖଣ୍ଡେ କ୍ୱେଶ୍ଚନ ଥିବ, ସମସ୍ତେ କରିବେ, ସମସ୍ତେ କରିବେ। ତାପରେ 20ଟା କ୍ୱେଶ୍ଚନ ଥିବ, ଯୋଉମାନେ ଟିକେ ପାଠ ପଢିଛନ୍ତି କରିବେ। ସିଲେକ୍ସନ ନୁହେଁ, ସିଲେକ୍ସନ ପ୍ରଥମେ 40ଟାର ନୁହେଁ କି ତାପରେ 20ଟାର ନୁହେଁ।
ବୁଝିଲେ କି ନାଇଁ? ତେଣୁ ଯେଉଁମାନେ ପୁରା କମନ ପଡ଼ିବ, 40ଟା କ୍ୱେଶ୍ଚନ ପଡ଼ିବ ପରୀକ୍ଷାରେ, ସମସ୍ତେ କରିପାରିବେ। ତାପରେ ଚିନ୍ତା କରନ୍ତୁ, 20ରୁ 25ଟା କ୍ୱେଶ୍ଚନ ପଡ଼ିବ, ଯିଏକି ପାଠ ପଢୁଆ ପିଲା କରିବେ, ବୁଝିଲେ କି ନାଇଁ? ତାପରେ ଯୋଉ 10ଟା 15ଟା କ୍ୱେଶ୍ଚନ ଯୋଉ ରହିଲା, ପାଇବା ପିଲା କରିବେ, ଯୋଉମାନେ ଏକ୍ଜାମ କ୍ରାକ୍ କରିବେ, ଯୋଉମାନେ ଏକ୍ଜାମକୁ କ୍ରାକ୍ କରିବେ, ସେଇ ଯୋଉ ପିଲାଙ୍କ ଭିତରେ ରହିବାକୁ ଚେଷ୍ଟା କର। ୟା ଭିତରେ ଅଲରେଡି ତମମାନେ ଅଛ ଡିଅର, ବୁଝିଲେ କି ନାଇଁ? କାରଣ 40ଟା ତ ଯୋଉ 40ଟା ପଡ଼ିବ, ସେଟା ସମସ୍ତେ କରିବେ, ତମମାନେ ବି କରିବ। ଆଉ ଯେହେତୁ ପଢା ପିଲା ଯୋଉମାନେ, ତାପରେ ଯୋଉ 15 20ଟା କ୍ୱେଶ୍ଚନ ତାକୁ ସମସ୍ତେ କରିବେ, ମାନେ ଯୋଉମାନେ ପଢା ପିଲା କରୁଛି, ତମେ ଆପଣମାନେ ପଢା ପିଲା କରିପାରିବେ। ତାପରେ ଯୋଉ 10 15ଟା କ୍ୱେଶ୍ଚନ, ତାକୁ ଫୋକସ କରିବା ଦରକାର ଟିକେ ବର୍ତ୍ତମାନ ହେଲା। ତ ସେଇଭଳିଆ କ୍ୱେଶ୍ଚନକୁ ଆଲୋଚନା କରିକି ପଢନ୍ତୁ। ଡକ୍ଟ୍ରିନ୍ସ ଅଫ ପେସିଭ ଚିନ୍ତା କରନ୍ତୁ। ଦେଖନ୍ତୁ, who was the first Indian to be elected as the leader of Communist International? Communist International ହିସାବର ପ୍ରଥମ ଇଣ୍ଡିଆନ ଲିଡର କିଏ, ଯିଏକି ଲିଡର ହେଇଥିଲେ କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲ, ଫାର୍ଷ୍ଟ ଇଣ୍ଡିଆନ କିଏ ମତେ କୁହନ୍ତୁ ତ? ଚାରିଟା ଅପସନ ଅଛି, ମନେ ରଖିଥିବେ, ଏମନ ରୟ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ହେଲା, କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କ କମ୍ୟୁନିଷ୍ଟ ପାର୍ଟି, ତାର ଫାଉଣ୍ଡର ହେଉଛନ୍ତି ଏମ୍ ଏନ୍ ରୟ, ତା ବି ମନେ ରଖିଥିବେ। 1925 ମସିହା ସେ ପାର୍ଟି, ମନେ ରଖିଥିବେ ଏତିକି ଜିନିଷ। ଯଦି ମନେ ନ ରଖିଲେ ବି ଚଳିବ। ଚାଲ ଦେଖନ୍ତୁ question. Kargil war against Pakistan started in which year? Kargil war ଯୋଉ ହେଇଥିଲା ପାକିସ୍ତାନ ବିରୁଦ୍ଧରେ, କେବେ ହେଇଥିଲା ନା 1919 ମସିହାରେ। ଏକଥା ମନେ ରଖିଥିବେ। ଇଭେନ୍ ଆପଣମାନେ ଜାଣି ବି ଥିବେ, ଯୋଉ ଖେଳ ଗଲା, ଏସିଆ କପ୍ ଯୋଉ ହେଲା, ସେଥିରେ ବହୁତ ବଡ଼ ମାନେ କଣ କହିଲେ ଡ୍ରାମାଟିକାଲି ହେଇଛି ଗୋଟେ ଜିନିଷ ଯେ ଏମାନେ ଜିତିଲେ ପରେ ଗ୍ରହଣ କଲେନି ଟ୍ରଫି, ଫାଇନାଲ ଟ୍ରଫି ଇଣ୍ଡିଆ ଗ୍ରହଣ କଲା ନାହିଁ। ସିଏ ତାଙ୍କର କ୍ୟାପ୍ଟେନ ଆସିକି ପଇସା ତାକୁ ଦେଲେ ରନର୍ସ ପାଇଁ, ସିଏ ପଇସା ଧରି ଫିଙ୍ଗି ଦଉଛି। ମୁଁ କହିଲି, ଯାତ୍ରା କଣ ପାଇଁ ୟାର? ଦେଶଭକ୍ତ ଏମିତି ଖେଳି ନଥାନ୍ତ, ବୁଝିଲେ କି ନାଇଁ? ଖେଳି ସାରିଲା ପରେ ଇଏ କି ଡ୍ରାମା? ଚାଲ ୟାର, ଦେଖନ୍ତୁ, ଏଟା ମୋ ପଏଣ୍ଟ ଅଫ ଭ୍ୟୁ, ଏଟା ଏମିତି ନୁହେଁ କି ମୁଁ କହୁନାହିଁ କିଏ ଭଲ କିଏ ଖରାପ। ମୁଁ ଖାଲି ଗୋଟେ ଏମିତି ଗୋଟେ ଡ୍ର କଲି, ତ ଏଥିରେ ନେଗେଟିଭ ପଏଣ୍ଟ ବାଛିବେନି ଡିଅର। ଦେଖନ୍ତୁ, who was the first Indian to be elected as a member of British House of Commons? ପ୍ରଥମ ଇଣ୍ଡିଆନ କିଏ କୁହନ୍ତୁ, ଯିଏକି ମେମ୍ବର ହିସାବରେ ଇଲେକ୍ଟେଡ ହେଇଥିଲେ, ବ୍ରିଟିଶ ହାଉସ୍ କମନ୍ସକୁ ଇଲେକ୍ଟେଡ ହେଇଥିଲେ। ଚାରିଟା ଅପସନ ଅଛି, ତାଙ୍କ ଭିତରେ କିଏ ନା ଦାଦା ଭାଇ ନରୋଜି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ହେଲା କି? ଦାଦା ଭାଇ ନରୋଜି ଗୋଟେ ନ୍ୟୁଜ ପେପର, ଛାଡ଼ନ୍ତୁ, ମୁଁ ସିଆଡ଼ିକି ଯାଉନି, ବେଶୀ ହେଇଯିବ, ଲମ୍ବା ହେଇଯିବ କ୍ଲାସ। କ୍ୱେଶ୍ଚନ ଦେଖନ୍ତୁ, Red Shirt Movement was led by? Red Shirt Movement ଯୋଉଟାକୁ କ'ଣ କହନ୍ତି ନା ଖୁଦାଇ ଖିଦମତଗାର, ଖୁଦାଇ ଖିଦମତ ଗାର started by whom? Started by whom? ଆଉ କ'ଣ ବା ଲିଡ୍ କିଏ କରିଥିଲେ ଆଉ କ'ଣ? ଏଇ ତ କ୍ୱେଶ୍ଚନ, ଆଉ କ'ଣ? ହଁ, କିଏ ଦେଖନ୍ତୁ ୟାର, ଇଏ ନୁହନ୍ତି, ଇଏ ନୁହନ୍ତି, ଇଏକୁ ବାଛୁଛନ୍ତି ତ ଖାନ ଅବଦୁଲ ଗାଫର ଖାନ, ବାସ୍, ଇଏ ହଉଛନ୍ତି ଫ୍ରଣ୍ଟିୟର ଗାନ୍ଧୀ, ନୁହେଁ କି? ଆଚ୍ଛା, ଖୁଦାଇ ଖିଦମତଗାର ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ କେବେ ନା ଇନ୍ 1930ରେ, 1930 ମସିହାରେ। ଖୁଦାଇ ଖିଦମତଗାର ବା ରେଡ୍ ସାର୍ଟ ମୁଭମେଣ୍ଟ ବୋଲି କହନ୍ତି। ଦେଖିଲେ କ୍ୱେଶ୍ଚନ, 29 ନମ୍ବର କ୍ୱେଶ୍ଚନ ଯେ ହୁ ବିଲ୍ଟ ଶାନ୍ତି ନିକେତନ? ଶାନ୍ତି ନିକେତନକୁ କିଏ ବିଲ୍ଡ କରିଥିଲେ? ଚାରିଟା ଅପସନ ଅଛି, କିଏ ହେଉଛନ୍ତି ରାଇଟ୍ ଅପସନ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ବୁଝିଲେ କି ନାଇଁ? ହେଲା। ଆଚ୍ଛା, ଟାଗୋର ଆଉ କ'ଣ ଏଷ୍ଟାବ୍ଲିଶ କରିଥିଲେ ନା ଟାଗୋର ଏଷ୍ଟାବ୍ଲିଶଡ ବିଶ୍ୱ ଭାରତୀ ୟୁନିଭର୍ସିଟି, ବିଶ୍ୱଭାରତୀ ୟୁନିଭର୍ସିଟି ବି ଫାଉଣ୍ଡ କରିଥିଲେ। କିଏ ନା ଶାନ୍ତି ନିକେତନର ଓନର ଯିଏ, ଆଉ କ'ଣ, ରବୀନ୍ଦ୍ରନାଥ ଟାଗୋର। ଆଉ କ'ଣ? ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ ହେଉଛି, who noted freedom fighter Shahid Lakshman Nayak belongs to which state of dash? ଆଚ୍ଛା, ଫ୍ରିଡମ ଫାଇଟର ଲକ୍ଷ୍ମଣ ନାୟକ କୋଉ ଷ୍ଟେଟକୁ ବିଲଙ୍ଗସ୍ କରନ୍ତି? ଚାରିଟା ଅପସନ ଅଛି, ବାଛ। ବାଛି ଦେଲେ? ଓଡ଼ିଶା ବାଛଛନ୍ତି ତ? ଠିକ ବାଛଛନ୍ତି। ଚାଲନ୍ତୁ, which leader gave us the CR formula? କିଏ ସିଆର୍ ଫର୍ମୁଲା ଦେଇଥିଲେ? ସିଆର୍ ଫର୍ମୁଲା ଆକ୍ଚୁଆଲି 1944 ମସିହାରେ ଦିଆହେଇଥିଲା, ବୁଝିଲେ କି ନାଇଁ? ତ କିଏ ଦେଇଥିଲେ? ସିଏ ହେଉଛନ୍ତି ସି ରାଜଗୋପାଳଚାରୀ। ପୁରା ନାଁ ତାଙ୍କର କ'ଣ? ପୁରା ନାଁ ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ରାଜ ଗୋପାଳ ଚାରୀ, ବୁଝିପାରିଲେ? ସିଆର୍ ଫର୍ମୁଲା ବୋଲି କହନ୍ତି, ମନେ ରଖିଥିବେ। ହେଲା, ଚାଲନ୍ତୁ। ହଁ, ଇଭେନ୍ ଆପଣମାନେ ଜାଣି ବି ଥିବେ, ରାଜାଜୀ ଫର୍ମୁଲା ବୋଲି ବି କହନ୍ତି। ରାଜାଜୀ ଫର୍ମୁଲା ଯଦି ପରୀକ୍ଷାରେ ପଡୁଛି, ରାଜାଜୀ ଫର୍ମୁଲା କିଏ ଲେଖିଥିଲେ, ତ ସେଇ ମାନେ କିଏ ଲିଡର ଥିଲେ, ତ ଆପଣମାନେ କହିବେ ଇଏ ହିଁ ଦେଇଥିଲେ ଯିଏ ସିଆର୍ ଫର୍ମୁଲା ଯିଏ। 32 number question, after independence who become India's ପ୍ରଥମ ଡେପୁଟି ପ୍ରାଇମ ମିନିଷ୍ଟର? ଇଣ୍ଡିଆର ପ୍ରଥମ ଡେପୁଟି ପ୍ରାଇମ ମିନିଷ୍ଟର ଇଣ୍ଡିପେଣ୍ଡେନ୍ସ ପରେ କିଏ?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୋରାରଜୀ ଦେଶାଇ, ଜଗଜୀବନ ରାମ ନା ଚରଣ ସିଂ? ମୋତେ କୁହନ୍ତୁ, ଇଣ୍ଡିଆର ପ୍ରଥମ ଡେପୁଟି ପ୍ରଧାନମନ୍ତ୍ରୀ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଡେପୁଟି ପ୍ରଧାନମନ୍ତ୍ରୀ। ବୁଝିହେଲା? ଚାଲନ୍ତୁ, 33 ନମ୍ବର କ୍ୱେଶ୍ଚନ। କାରଣ 32 ଗଲାନି କି? ହଁ ବା। ଦେଖନ୍ତୁ, Before its independence, Bangladesh was part of. Independence ପୂର୍ବରୁ ବାଂଲାଦେଶ କାହାର ପାର୍ଟ ଥିଲା? ଇଣ୍ଡିଆର ପାର୍ଟ ଥିଲା କି ନା ଚାଇନା? ଜମା ନୁହେଁ, ପାକିସ୍ତାନର ପାର୍ଟ ଥିଲା। ଚିନ୍ତା କରନ୍ତୁ, ଯଦି ବର୍ତ୍ତମାନ ଗୋଟେ ଖାଲି ମୁଁ ଗୋଟେ ରଫଲି କରୁଛି, ମୁଁ ଆପଣଙ୍କୁ ସେମିତି କହୁନି କି ନିହାତି ଡ୍ର କରିକି ମୁଁ ଆପଣଙ୍କୁ ଦେଖାଉଛି ଇଣ୍ଡିଆକୁ, ହେଲା କି ନାହିଁ? ଗୋଟେ ଖାଲି ଗୋଟେ ଆପ୍ରୋକ୍ସିମେଟଲି, ହେଲା କି? ତାପରେ ଏମିତି ଉପରକୁ ଯାଇଛି ଆମର ଇଣ୍ଡିଆ। ସିଏ କହୁଛି ଯୋଉ ଚିନ୍ତା କରନ୍ତୁ, ବାଂଲାଦେଶ ଏଇଠି ରହିଲା ନା, ହଁ, ପାକିସ୍ତାନ ଏପଟେ ଅଛି, ବୁଝିପାରିଛନ୍ତି ନା? ମାନେ ପାକିସ୍ତାନ ବାଂଲାଦେଶ ଇଏ ସମାନ ଥିଲେ, ଏକ ଥିଲେ। ଏବେ ଯଦି ପାକିସ୍ତାନ ବାଂଲାଦେଶ ଦି ଜଣ ଥାନ୍ତେ, ଚିନ୍ତା କରନ୍ତୁ, ଆମ ଇଣ୍ଡିଆ ବାଟେ ଗୋଟେ ଏମିତି ରୋଡ ଯାଇଥାନ୍ତା, ଯୋଉଠି ସେମାନେ ସମସ୍ତେ ଯିବା ଆସିବା କରିଥାନ୍ତେ ଭୁଜାଲି ତରବାଲି ଧରିକି, ବନ୍ଧୁକ ଧରିକି, ବୁଝିଲେ କି ନାଇଁ? ତ ସେଥିପାଇଁ ଇଣ୍ଡିଆର ମାନେ ବଡ ମାନେ ଚେଷ୍ଟାରେ ହିଁ କହିଲା ଭଳିଆ ଅଲଗା ହେଇଛନ୍ତି। କିଏ କ୍ଲିଅର? ମନେ ରଖିଥିବେ, ବାଂଲାଦେଶ ଇଣ୍ଡିଆର ପାର୍ଟ ନାଇଁ, ପାକିସ୍ତାନର ପାର୍ଟ ଥିଲା। 34 ନମ୍ବର କ୍ୱେଶ୍ଚନ ହେଉଛି, Who was the founder of Andhra Mahila Sabha? Andhra ମହିଳା ସଭାର ଫାଉଣ୍ଡର କିଏ? ଆପଣଙ୍କ CGL ଏକ୍ଜାମରେ ପଡ଼ିଥିବା କ୍ୱେଶ୍ଚନ ଇଏ। ମୋତେ କହିଲେ ଦେଖିବା। ମନେ ରଖିଥିବେ, ଯୋଉ ଡି ଦେଶମୁଖ, ଦୁର୍ଗାବାଇ ଦେଶମୁଖ, ମନେ ରଖିଥିବେ ତାଙ୍କ ଯିଏ ଫାଉଣ୍ଡର ହେଉଛନ୍ତି ଆନ୍ଧ୍ର ମହିଳା ସଭା। କେବେ ନା ଇନ୍ 1937, 1937 ମସିହାର କଥା ହେଲା। ଚିନ୍ତା କରନ୍ତୁ question, Who are the first Indian to get selected in ICS, Indian Civil Service ପ୍ରଥମ ଇଣ୍ଡିଆନ କିଏ ଯିଏକି ସିଲେକ୍ଟ ହେଇଥିଲେ? ଜାଣିଛନ୍ତି ତ ଆପଣମାନେ ଆନ୍ସର, ମୋତେ କୁହନ୍ତୁ। ଦାଦାଭାଇ ନୌରୋଜି, ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଟାଗୋର, ସତ୍ୟେନ୍ଦ୍ରନାଥ ଟାଗୋର। କିଏ ଇଣ୍ଡିଆନ ସିଭିଲ ସର୍ଭିସର ପ୍ରଥମ ସିଲେକ୍ଟ ହେଇଥିଲେ? କିଏ ହେଇଥିଲେ କହିବେ? ଭାବିଦେଲେ ତ ଆନ୍ସର? ବାସ୍, ଯଦି ବାହାରିଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର, ଠିକ ବାହାରିଛନ୍ତି ଆପଣ। କେବେ ସିଲେକ୍ଟେଡ ହେଇଥିଲେ ନା ଇନ୍ 1863 ମସିହାର, 1863। ଆରେ ୟାର, ପାଖରେ ଲେଖେ ନ କ'ଣ ଭାବିବେ ପରେ। ୟାର PDF ଯେତେବେଳେ ମୁଁ ଆପଣଙ୍କୁ ଦେବି, ଫେର ଭାବିବେ କି ସାର୍ ଲେଖିଛନ୍ତି କ'ଣ କ'ଣ, ଟିକେ ଡିଷ୍ଟାନ୍ସ କରିଦେଇଛନ୍ତି। ମୁଁ ଲେଖିଦେଉଛି, ଇନ୍ 1863 ସିଭିଲ ସର୍ଭିସ, ପ୍ରଥମ ସିଭିଲ ସର୍ଭେଣ୍ଟ ହେଇଥିଲେ। ହେଲା, ଚାଲନ୍ତୁ। 36, Who was the Indian Army chief at the time of Bangladesh Liberation War? ଯୋଉ ବାଂଲାଦେଶ ଲିବରେସନ ୱାର ଯୋଉ ହେଇଥିଲା, ସେତେବେଳେ ଇଣ୍ଡିଆନ ଆର୍ମିର ଚିଫ୍ କିଏ ଥିଲେ? କେ.ଏମ୍. କରିୟପ୍ପା ନା? ଦେଖନ୍ତୁ, କେ.ଏମ୍. କରିୟପ୍ପାଙ୍କ ଉପରେ ବି କ'ଣ କ୍ୱେଶ୍ଚନ ଅଛି, ପରୀକ୍ଷାରେ ପଡ଼େ, ମତେ ଆପଣ କହିବେ, ହେଲା? ଏ କ୍ୱେଶ୍ଚନ ବି ଆପଣଙ୍କ ସହିତ ଆଲୋଚନା କରୁଛି। ସେ କହୁଛି, ଇଣ୍ଡିଆନ ଆର୍ମି ଯେତେବେଳେ ବାଂଲାଦେଶ ଲିବରେସନ ଯେତେବେଳେ ୱାର ହଉଥିଲା, ଇଣ୍ଡିଆ ଆର୍ମିର ଚିଫ୍ କିଏ ଥିଲେ? କିଏ ଥିଲେ? ଏଙ୍କ ଉପରେ ମୁଭି ବି ହେଇଛି, ସାମ୍ ମାନେକଶା। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଭିକି କୌଶଲ ଏଙ୍କର ମୁଭି କରିଛି ଏଙ୍କ ଉପରେ, ଦେଖିବେ, ଭଲ ମୁଭିଟା, ସ୍ଲୋ ମୋସନ ମୁଭିଟା, ବାକି ଭଲ ମୁଭିଟା। ଦେଖନ୍ତୁ, 37 ନମ୍ବର କ୍ୱେଶ୍ଚନ କ'ଣ? Dash is known as the All India War Memorial. ହେଲା କି? କାହାକୁ କୁହନ୍ତି ଅଲ୍ ଇଣ୍ଡିଆ ୱାର ମେମୋରିଆଲ? ଇଣ୍ଡିଆ ଗେଟ୍କୁ କୁହନ୍ତି କି ନା ଗେଟୱେ ଅଫ୍ ଇଣ୍ଡିଆ କୁହନ୍ତି ନା ରାଜଘାଟ ନା ଭିକ୍ଟ୍ରି? ଦେଖନ୍ତୁ ୟାର, ଇଏ ତ ନୁହେଁ ଅପସନ, ମୁଁ କାଟି ଦଉଛି ଦିଟା ଅପସନ। ଦେଖନ୍ତୁ, ଯଦି ଏଇଭଳିଆ ଆପଣ କନଫ୍ୟୁଜନ ଅଛନ୍ତି, ଅଲରେଡି ଦିଟା ଅପସନ କାଟିଦେଲେ, ତାପରେ ଏଇଭଳିଆ ଦିଟା ଅପସନ ସହିତ କନଫ୍ୟୁଜନ ଅଛନ୍ତି, ତାହେଲେ ମାନେ କ'ଣ କଲେ, ତୁକା ପରୀକ୍ଷାରେ ମାରିକି ଆସନ୍ତୁ। ଯଦି ଚାରିଟାକୁ ଚାରିଟା ଜାଣିନାହାନ୍ତି, ଜମା ତୁକା ମାରିବେନି, ବୁଝିଲେ କି ନାଇଁ? କାରଣ ଏଠି 50-50 ଚାନ୍ସ ଅଛି ମାରିଦେବାର ଠିକ ଅପସନ, ବୁଝିଲେ ନା? ଅଲ୍ ଇଣ୍ଡିଆ ୱାର ମେମୋରିଆଲଟା କୁ କହନ୍ତି, ଇଣ୍ଡିଆ ଗେଟ୍କୁ କହନ୍ତି, ଗେଟୱେ ଅଫ୍ ଇଣ୍ଡିଆ ନୁହେଁ। ହେଲା, ମୋତେ ଜଣେଇବେ ଗେଟୱେ ଅଫ୍ ଇଣ୍ଡିଆ କିଏ ବନେଇଥିଲେ? ଯେମିତିକି ଇଣ୍ଡିଆ ଗେଟ୍, ହେଲା କି? ମୁଁ କହିବି ଯେ India Gate designed by whom ନା ମନେ ରଖିଥିବେ, design by Edward Lutyens. Edward Lutyens India ଗେଟ୍କୁ design କରିଥିଲେ ଇଣ୍ଡିଆର। ଚାଲନ୍ତୁ, କ୍ୱେଶ୍ଚନ ହେଉଛି, Which of the following architects designed the Gateway of India? ବୁଝିପାରିଲେ ନା କ୍ୱେଶ୍ଚନ? ମୁଁ ଜାଣିଛି କନଫ୍ୟୁଜନ ଥିବେ ଆପଣମାନେ, ତ ଏଥିପାଇଁ Gateway of India, India Gate, India ଗେଟ୍କୁ design କଲେ ଏଡୱିନ୍ ଲୁଟିନ୍। ଆଚ୍ଛା, ଗେଟୱେ ଅଫ୍ ଇଣ୍ଡିଆକୁ ଡିଜାଇନ କିଏ କଲେ ନା ଆପଣଙ୍କର ଜର୍ଜ ୱିଟ୍। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କେବେ ଜଣେଇବେ ମତେ, ହେଲା? ଚାଲନ୍ତୁ, 39 ନମ୍ବର କ୍ୱେଶ୍ଚନ ଏବେ ଦେଖ। Who is the writer of the book Thoughts on Pakistan? Thoughts on Pakistan ଏ ବହିର ରାଇଟର କିଏ? ଥଟ୍ସ ଅନ୍ ପାକିସ୍ତାନ ବହିର ରାଇଟର କିଏ? ଲାଗୁଛି ନା ନୂଆ ନୂଆ କ୍ୱେଶ୍ଚନ? ବାସ୍, ମହମ୍ମଦ ଅଲି ଜିନ୍ନା, ଡକ୍ଟର ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ରାଜେନ୍ଦ୍ର ପ୍ରସାଦ କିଏ? ମନେ ରଖିଥିବେ, ସିଏ ହେଉଛନ୍ତି ଆମ୍ବେଦକରଙ୍କର ଲେଖା ଯେ ଥଟ୍ସ ଅନ୍ ପାକିସ୍ତାନ, ପାକିସ୍ତାନ ଉପରର ଚିନ୍ତା, ମାନେ ପାକିସ୍ତାନ ଉପରେ କଥା ଆଉ କ'ଣ। Nil Darpan was written by Dinabandhu Mitra. ଏକଥା ବି ଜାଣିଥାନ୍ତୁ, ନୀଲ ଦର୍ପଣର ରାଇଟର କିଏ ନା ଦୀନବନ୍ଧୁ ମିତ୍ର। ହେଲା କି? ସିଏ କହୁଛି to portray the oppression faced by the peasants to grow the indigo in। ଆଚ୍ଛା, ନୀଲ ଦର୍ପଣଟା ଲେଖା ହେଇଛି ଆକ୍ଚୁଆଲି କୋଉ ଇଣ୍ଡିଗୋ ରିଭଲ୍ଟ ଉପରେ ଲେଖା ହେଇଛି, କୋଉ କାହାଙ୍କ ଉପରେ, କୋଉଠିକାର ରିଭଲ୍ୟୁସନାରୀଙ୍କ ଉପରେ ଲେଖା ହେଇଛି ଆକ୍ଚୁଆଲି, କୋଉଠିକାର ଯୋଉ ଇଣ୍ଡିଗୋ ଯିଏକି ବନେଇଥିଲେ ତାଙ୍କରି ଉପରେ ହିଁ ଏଇ ଯୋଉ ପ୍ରକାର ଅସୁବିଧା ଫେସ୍ କରିଥିଲେ, ତାଙ୍କରି ଉପରେ ଲେଖା ହେଇଛି। ତ କୋଉଠିକାର ସିଏ? ମନେ ରଖିଥିବେ, ବେଙ୍ଗଲର ଇଣ୍ଡିଗୋ ମୁଭମେଣ୍ଟ ଯୋଉ ହେଇଥିଲା ତାରି ଉପରେ କଥାଟା ହେଲା। ଚାଲ ଦେଖିଲେ 41 କ୍ୱେଶ୍ଚନ, ମାନେ 41 number question, which of the following poem is not written by Sarojini Naidu? ୟା ଭିତରୁ କୋଉ ଲେଖାଟାକୁ ସରୋଜିନୀ ନାଇଡୁଙ୍କର ଲେଖା ନୁହେଁ? ଚାରିଟା ଅପସନ୍ ଅଛି। ସବୁବେଳେ ପରୀକ୍ଷାରେ ମାର୍କ ରଖୁଥିବେ, ନଟ୍ ଲାଗିଛି, କୋଉଠି ନଟ୍ ଲାଗିଛି, କୋଉଠି ନଟ୍ ଲାଗିନି। ବଡ଼ ସିମ୍ପଲ ଲାଗୁଥାଏ ପରେ ବର୍ତ୍ତମାନ, କିନ୍ତୁ ଏକ୍ଜାମ ହଲେ ଏଇଟା ହିଁ ହାବି କରେ। ନଟ୍ ଲାଗିନଥିବ, ନଟ୍ ପିଲା ପଢିକି ପଳେଇ ଆସନ୍ତି। ନଟ୍ ଲାଗିଥିବ, ପିଲା ପଢନ୍ତି, not answer ମାରିକି ପଳେଇ ଆସନ୍ତି। ତେଣୁ ଦେଖୁଥିବେ ୟା ଟିକେ ମନେ ରଖିଥିବେ, ସରୋଜିନୀ ନାଇଡୁଙ୍କର ଲେଖା ୟା ଭିତରେ କୋଉଟା ନୁହେଁ ନା ଅପସନ୍ ନମ୍ବର 3, ବାନିୟନ ଟ୍ରି ଲେଖା ନୁହେଁ। କାରଣ Banyan Tree written by Tagore, Tagore ଲେଖିଥିଲେ। ହେଲା, ଚାଲ। Which of the following is book written by B.R. Ambedkar? B.R. ଆମ୍ବେଦକରଙ୍କର ୟା ଭିତରେ କୋଉଟା ଲେଖା? Annihilation of Caste, The New Economic ନା ସାବିତ୍ରୀ ନା ସତ୍ୟାର୍ଥ ପ୍ରକାଶ? ଦେଖନ୍ତୁ ୟାର, ଯୋଉ ସତ୍ୟାର୍ଥ ପ୍ରକାଶ, ଏଇ ବହିର ରାଇଟର ତ ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ। ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରି ରଖନ୍ତୁ, ସୋ that କୌଣସି ପ୍ରକାର କିଛି ବି ହେକ୍ଟିକ୍ ନିଜ ମନକୁ ନେବା ଦରକାର ନାହିଁ। ମୁଁ ଅଛି, ବୁଝିଲେ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଣୁଛି ଆଉ ଏଇଭଳିଆ ଲଗାତାର କ୍ଲାସ୍ ସବୁବେଳେ ଆଣୁଥିବି। ଯଦି ଅଛନ୍ତି ନୂଆ ବା ପୁରୁଣା, ଆପଣମାନେ ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା ତ ଦେବାକୁ ପଡ଼ିବ ନିଶ୍ଚିତ। ସତ୍ୟାର୍ଥ ପ୍ରକାଶ ଲେଖିଛନ୍ତି ଦୟାନନ୍ଦ ସରସ୍ୱତୀ। ସାବିତ୍ରୀକୁ ଲେଖିଛନ୍ତି ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ, ବୁଝିଲେ କି ନାଇଁ? ଶ୍ରୀ ଅରବିନ୍ଦ ଲେଖିଛନ୍ତି। କିନ୍ତୁ ସିଏ କହୁଛି ବି ଆର୍ ଆମ୍ବେଦକର କୋଉଟା ଲେଖିଛନ୍ତି? ଆନହିଲେସନ ଅଫ କାଷ୍ଟ, ଏଇଆକୁ ଲେଖିଛନ୍ତି। ହେଲା, ଚାଲନ୍ତୁ। କହିଲି ଦେଖିବା, କ୍ୱେଶ୍ଚନ ହଉଛି, who are the author of Life Divine? Life Divine author କିଏ? ଏହାର ବଡ଼ ସିମ୍ପଲ କ୍ୱେଶ୍ଚନ, ଅରବିନ୍ଦ। ଜଲ୍ଦି କ୍ଲାସ୍ ସାରିବା, କେମିତି କେମିତି ଅକ୍ୱାର୍ଡ ଲାଗିଲାଣି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ହେଲା, ଆଚ୍ଛା, ହଁ, ବିବେକାନନ୍ଦଙ୍କର ଗୋଟେ କ'ଣ କହିଲେ ଲେଖା କ'ଣ ନା, ଆପଣମାନେ ମନେ ରଖିଥିବେ, ଜ୍ଞାନ ଯୋଗ ବିବେକାନନ୍ଦଙ୍କର ଲେଖା, ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦ ଗୋଟେ ସୋସାଇଟି ଫାଉଣ୍ଡ କରିଥିଲେ, ତାର ନାଁ କ'ଣ? ଠିକ ଅଛି, 44 ନମ୍ବର କ୍ୱେଶ୍ଚନ ଦେଖ, which of the following book is called Bible of Socialism? Bible of Socialism କୋଉ ବହିକୁ କୁହାଯାଏ? ବାଇବେଲ ଅଫ ସୋସିଆଲିଜିମ୍ କୋଉ ବହିକି କୁହାଯାଏ? ଇକୋନୋମିକ ଅଫ ୱେଲଫେୟାର, ଦାସ କ୍ୟାପିଟାଲ ନା ଭ୍ୟାଲୁ ଆଣ୍ଡ କ୍ୟାପିଟାଲ ନା କୋଉଟା ୟାର? ମନେ ରଖିଥିବେ କ'ଣ ନା ଆପଣଙ୍କର ଦାସ କ୍ୟାପିଟାଲକୁ କ'ଣ କୁହାଯାଏ ରେ? ଗୋଟେ ସେକେଣ୍ଡ ୟାର, କାଟିଦେଲି କାହିଁକି? ଦାସ କ୍ୟାପିଟାଲକୁ ପାଗଳା ହେଇଗଲେଣି, ବୁଝିଲେ କି ନାହିଁ? କାରଣ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଭାରି ପେନ୍ ହେଲାଣି। Option number D, Das Capital, Bible of Socialism କୁହାଯାଏ ଏଠି। ହେଲା, ଆଚ୍ଛା, ବାଇବେଲ ଯୋଉ ଦାସ କ୍ୟାପିଟାଲ ଲେଖିଥିଲେ କିଏ ନା ବାଇ କାର୍ଲ ମାର୍କ୍ସ, କାର୍ଲ ମାର୍କ୍ସ, ବୁଝିଲେ? କେବେ ନା ଇନ୍ 1867, 1867 ମସିହାରେ ସେ ଲେଖିଥିଲେ। ଚାଲ, 45 number question, which one of the following paper edited by Gandhiji in South Africa? South ଆଫ୍ରିକାରେ ଗାନ୍ଧିଜୀ କୋଉ ନ୍ୟୁଜ ପେପରଟାକୁ ଏଡିଟ୍ କରିଥିଲେ ବା ଲେଖିଥିଲେ? ଏଡିଟେଡ୍ ବାଇ ଲେଖିଥିଲେ, ଆଉ କ'ଣ? କୋଉଟା? India Opinion, option number A ହେଉଛି ରାଇଟ୍ ଅପସନ୍। କେବେ କହିଲେ ନା 1903 ମସିହାରେ, ଯେତେବେଳେ ଗାନ୍ଧୀ ଇଣ୍ଡିଆକୁ ଆସିନଥିଲେ, ବୁଝିଲେ କି ନାଇଁ? ସିଏ ହି ଶୁଣୁଥିବେ, he published three magazine, ତିନିଟା ମେଗାଜିନ୍ ସେ ପବ୍ଲିଶ କରିଥିଲେ ଏଠି। କ'ଣ ନା ୟଙ୍ଗ ଇଣ୍ଡିଆ, ୟଙ୍ଗ ଇଣ୍ଡିଆ ଗୋଟେ ମେଗାଜିନ୍ ତାଙ୍କର ଭାରି ଇମ୍ପୋର୍ଟାଣ୍ଟ ମେଗାଜିନ୍। ହରିଜନ, ହରିଜନ ୱାର୍ଡଟା କିଏ ରିମୁଭ୍ କଲା, କୋଉ ଷ୍ଟେଟ୍? ଆଚ୍ଛା, ୟାର କ'ଣ ଲେଖୁଥିଲି କହିଲେ ଭୁଲିଗଲି। ୟଙ୍ଗ ଇଣ୍ଡିଆ, ହରିଜନ, ଆଚ୍ଛା, ନାଭି ମାନେ ସରି ୟାର, ନବ ଜୀବନ, ବୁଝିଲେ କି ନାଇଁ? ନବଜୀବନ। ତେଣୁ ଏଇ ତିନିଟା ତାଙ୍କର ମେଗାଜିନ୍ ଭାରି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ନା ୟଙ୍ଗ ଇଣ୍ଡିଆ, ହରିଜନ, ନବଜୀବନ। ହେଲା, ଚାଲ 46 number question dear. Hind Swaraj was written by, Hind ସ୍ୱରାଜକୁ ଲେଖିଥିଲେ କିଏ? ବି.ଆର୍. ଆମ୍ବେଦକର, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ? ହିନ୍ଦ ସ୍ୱରାଜର ରିଟନ୍ ବାଇ ହୁମ୍? ଏଇ ତ କ୍ୱେଶ୍ଚନ, ଆଉ କ'ଣ ମନେ ରଖିଥିବେ? ଅପସନ ନମ୍ବର ଡି, କ'ଣ କହିଲେ? ମୋହନ ଦାସ କରମଚାନ୍ଦ ଗାନ୍ଧୀ ହିନ୍ଦ ସ୍ୱରାଜଟାକୁ ଲେଖିଛନ୍ତି, ବୁଝିଲେ କି ନାଇଁ? ଇଣ୍ଡିଆ ହୋମ ରୁଲ୍ ବି ଯୋଉ ଆପଣଙ୍କର ହିନ୍ଦ ସ୍ୱରାଜ, ଛାଡ଼ନ୍ତୁ ୟାର, ବେଶୀ ଡିଟେଲ ଯିବାଟା ଠିକ୍ ନୁହେଁ। 47 ନମ୍ବର କ୍ୱେଶ୍ଚନ, ଆଉ କିଛି ସମୟ ଭିତରେ 50 କ୍ରସ୍ କରିବା, ହେଲା କି? ଆଚ୍ଛା, which of the following book is written by Netaji Subhash Chandra Bose? Netaji Subhash Chandra Bose ବହିଙ୍କର ବହି ୟା ଭିତରୁ କୋଉଟା ଲେଖିଥିଲେ, କୋଉଟା ୟା ଭିତରୁ? Poverty and Un-British Rule in India କାହାଙ୍କର ନା ଦାଦା ଭାଇ ନରୋଜୀଙ୍କର। ଦାଦା ଭାଇ ନରୋଜୀଙ୍କର କ'ଣ ନା Poverty and Un-British Rule in India। ଆନନ୍ଦ ମଠ କାହାଙ୍କର ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କ୍ଲିୟର? ଆରେ ୟାର, ପିଡିଏଫ ଦେଇଦେବି, ଧୈର୍ଯ୍ୟ ଧରନ୍ତୁ। ଚାଲନ୍ତୁ, ଲାଷ୍ଟ କହିବି କେମିତି ପ୍ରାକ୍ଟିସ କରିବେ। ମାନେ କହିଲା ଭଳିଆ ଶହେ ଶହେର ପ୍ରାକ୍ଟିସ କରିବେ ୟାର। ବହୁତ ଗୁଡ଼ା ପ୍ରାକ୍ଟିସ ସେଟ୍ ଅଲରେଡି ଆପଣଙ୍କ ପାଇଁ ପ୍ରୋଭାଇଡ ହେଇଯାଇଛି। ଯୋଉ ଫୁଲ୍ ଲେନ୍ଥର ପ୍ରାକ୍ଟିସ ସେଟ୍ ଲାଷ୍ଟ 6-7, ଏମିତି ସେମିତି ପ୍ରାକ୍ଟିସ ସେଟ୍ ନୁହେଁ, ଲାଷ୍ଟ 6-7 ବର୍ଷର ଯୋଉ କ୍ୱେଶ୍ଚନ ଗୁଡ଼ା ରିପିଟେଡଲି ପଡୁଛି ତାକୁ ନେଇକି ପ୍ରାକ୍ଟିସ ସେଟ୍, ବୁଝିଲେ କି ନାହିଁ? Full mock test, daily quiz, ବିନା କୁଇଜ୍ରେ ହବ ନାହିଁ ଏକୁ। ଚାଲନ୍ତୁ, ତାପରେ କୁଇଜ୍ ବି କେମିତି ଦେବେ ସବୁ ଜିନିଷ ମୁଁ ଲାଷ୍ଟକୁ ବତେଇଦେବି। ତେଣୁ ବସିକି ନିଜେ ଲେଖୁନଥିବେ କି ଧୈର୍ଯ୍ୟ ହରା ହୁଅନ୍ତୁନି। ଆଉ କିଛିଟା କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇଦେବି ସବୁ ଜିନିଷ, ହେଲା? ତେଣୁ ଆନନ୍ଦ ମଠ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର। ଅନହ୍ୟାପି ଇଣ୍ଡିଆ କାହାଙ୍କର ରେ ନା ଲାଲା ଲଜପତ ରାୟ, ଲାଲା ଲଜପତ ରାୟ। ବଞ୍ଚିଗଲା ଗୋଟିଏ ଅପସନ, ଦ ଇଣ୍ଡିଆ ଷ୍ଟ୍ରଗଲ, ଏଇଟା ରିଟର୍ନ ବାଇ ସୁଭାଷ ଚନ୍ଦ୍ର ବୋଷ, ହେଲା? ଚାଲ, 48 number question. Which of the following book is written by Rajendra Prasad? Rajendra ପ୍ରସାଦଙ୍କର ୟା ଭିତରୁ କୋଉ ବହିଟା? India Divided, Bunch of Old Letters ନା ପାଥୱେ ଟୁ ଗଡ୍ ନା ଦ ସିକ୍ରେଟ ଅଫ ବେଦ, କୋଉଟା ରିଟର୍ନ ବାଇ ରାଜେନ୍ଦ୍ର ପ୍ରସାଦ? ଚାରିଟା ଅପସନ ଅଛି ନା, ମନେ ରଖିଥିବେ। ଇଣ୍ଡିଆ ଡିଭାଇଡେଡ ଏଇଟା ହଉଛି ରାଜେନ୍ଦ୍ର ପ୍ରସାଦଙ୍କର ବହି। ତେଣୁ ବହି ରିଲେଟେଡ ବି ଗୋଟିଏ ଜାଗାରେ ରଖିଦେଲି କ୍ୱେଶ୍ଚନ ଗୁଡାକ, ବୁଝିପାରିଲେ ନା? ଦେଖନ୍ତୁ ୟାର, ବଢିଆ question. The autobiography of Surendranath Banerjee is called. Surendranath ବାନାର୍ଜୀଙ୍କର autobiography କଣ କହନ୍ତି? ହିଣ୍ଟସ୍ ଅଫ ସେଲ୍ଫ କଲଚର ଜମା ନୁହେଁ। ଆଉ ତିନିଟା ଅପସନ ତ ଗୋଟେ ବାଛ। ହିନ୍ଦ ସ୍ୱରାଜ କାହାଙ୍କର କହିକି ଆଇଲି, ତେଣୁ ଏକୁ ବି ନୁହେଁ, ଇଏ ବି ନୁହେଁ, ଇଏ ବି ନୁହେଁ। ନେସନ ଇନ୍ ମେକିଂ ନା ୟଙ୍ଗ ଇଣ୍ଡିଆ? ୟଙ୍ଗ ଇଣ୍ଡିଆ ବି କହିକି ଆସିଛି ଆଜି କାହାଙ୍କର ଲେଖା। ତେଣୁ ଏ ନେସନ ଇନ୍ ମେକିଂ ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀଙ୍କର ଅଟୋବାୟୋଗ୍ରାଫି। କ୍ଲିୟର? ଆଉ ସେଇଟା ହିଁ ଅପସନ। ଚାଲନ୍ତୁ, 50 ନମ୍ବର କ୍ୱେଶ୍ଚନ, 50 ନମ୍ବର, ଅର୍ଦ୍ଧଶତକ କ୍ୱେଶ୍ଚନ। ସୁଗୁନ 51 ନମ୍ବର କରିକି ତାପରେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ କୁଇଜ୍ ପାଇବେ, କେମିତି କ'ଣ ପ୍ରାକ୍ଟିସ ସେଟ୍, ମକ୍ ଟେଷ୍ଟ ସବୁ ଦେବେ। ଡେଲି ଯେତେ ବି ଆପଣଙ୍କର ମୁଁ କ୍ଲାସ୍ କରୁଛି, ତାର ପିଡିଏଫ୍ ୱିଥ୍ ଏକ୍ସପ୍ଲାନେସନ୍ ସହିତ ଆଜିର ସବୁ ଜିନିଷର ମୁଁ ଆପଣଙ୍କୁ ବତେଇ ଦେଉଛି ଗୋଟେ କ୍ୱେଶ୍ଚନ ପରେ। Which of the following book has written by Jawaharlal Nehru? Jawaharlal ନେହେରୁଙ୍କର ବହିର ନାଁ କ'ଣ, ବୁଝିଲେ କି ନା? ଯୋଉଟା ନିଜେ ଲେଖିଥିଲେ ସେ। ହଁ, ଗାନ୍ଧୀ ଜିନ୍ନା ଇଏ ନୁହନ୍ତି, ରାନାଡେ, ଗାନ୍ଧୀ ଜିନ୍ନା ଏଇଟା ନୁହେଁ। Waiting for Visa, Autobiography of Notes, ନା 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 ନା, ଜବାହରଲାଲ ନେହେରୁଙ୍କର ପରା A Bunch of Old Letters। Option number D ହେଉଛି ରାଇଟ୍ ଅପସନ, ବୁଝିଗଲେ ନା? ଚାଲନ୍ତୁ, 51 ନମ୍ବର କ୍ୱେଶ୍ଚନ ଡିଅର। ମାର ଲାଇକ୍ ୟାର, ଏବେ ତ କରିଦିଅ। ଲାଇକ୍ ଟେ କର, ସେୟାର କର, ସାଙ୍ଗସାଥି ଭିତରେ ଯୋଡ଼ିବ, ହେଲା? ଦେଖନ୍ତୁ, ଗ୍ରୁପରେ ସେୟାର କରିବେ ଆପଣମାନେ ଯୋଉ ବି ଗ୍ରୁପରେ ଅଛନ୍ତି। Who among the following was called as Ajat Shatru by Gandhiji? Gandhiji କାହାଙ୍କୁ ଡାକରା ଦେଇଥିଲେ, ଭାଇ ତୁ ଅଜାତ ଶତ୍ରୁ, ବୁଝିଲେ କି ନାଇଁ? କାହାଙ୍କୁ କହିଥିଲେ ନା ତାଙ୍କୁ କହିଥିଲେ, ରାଜେନ୍ଦ୍ର ପ୍ରସାଦଙ୍କୁ କହିଥିଲେ। ତେଣୁ ବହୁତ important question. Who among the following was called as Ajat Shatru by Gandhiji? Gandhiji କାହାଙ୍କୁ ଆଜାତ ଶତ୍ରୁ ବୋଲି ଡାକୁଥିଲେ ନା ସିଏ ହଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିଗଲା? କ୍ଲିୟର? ଏବେ ଆସନ୍ତୁ, ମୁଁ ବତଉଛି ୟାର ପିଡିଏଫ କେମିତି ପାଇବେ, ୟାର କୁଇଜ୍ କେମିତି ଦେବେ, ପ୍ଲସ୍ ୟାର ପ୍ରାକ୍ଟିସ ସେଟ୍ କେମିତି ଦେବେ, ୟାର ଫୁଲ୍ ମକ୍ କେମିତି ଦେବେ, ସବୁ ଜିନିଷ ଏକଦମ ଡିଟେଲରେ ମୁଁ ଆପଣଙ୍କୁ କହୁଛି, ଆସନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର RI, ICDS, ARI, ଅମିନ, SFS plus ଆପଣଙ୍କର ଏସ୍ଆଇ ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ କ୍ରିଏଟ୍ କରିଛି ମୁଁ। ସେଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି।
ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ୍ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି, ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ RI, ICDS ଆଉ ଯୋଉ ଆପଣଙ୍କର SI, ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର PDF with answer explanation ସହିତ ଯେମିତି ଲେଖୁଛି, ସେମ୍ ମ୍ୟାନରରେ PDF ଆପଣଙ୍କୁ ଦେଇ ଦିଆହେଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ PDF ଦେଇ ଦିଆହେଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ୍ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ୍ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ କରୁଛି। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ତ ଅଲରେଡି 50ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଅଲରେଡି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ ଅଛି 100ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ୍ କରନ୍ତୁ ୟାର, ନମ୍ବର ଅଫ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା କ'ଣ ନା, ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ ମକ୍ ଟେଷ୍ଟ ଛାଡ଼ିବା ପାଇଁ, ସିଏ ବି ଅପଲୋଡ ହେଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ, ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ, ଏକ୍ସପ୍ଲାନେସନ ସହିତ ଆପଣଙ୍କୁ PDF available କରିଦିଆହେଇଛି ସେ ଗ୍ରୁପରେ, ଯୋଉ ରିସେଣ୍ଟ ମାରାଥନ ଗୁଡ଼ାକ। ଆଉ ବହୁତ ପୁରୁଣା ମାରାଥନର PDF ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ। ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ। ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ ଭାବରେ ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 1499ରେ ଆପଣ ଜଏନ୍ ହେଇପାରିବେ। ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ନିଜର ପେମେଣ୍ଟ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ଯାଇକି ଜଲ୍ଦି ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ ଟିକେ। କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେର ଏକ୍ଜାମ ଆଉ ଟିକେ ପାଖେଇ ଆଇଲେ ଆଉ ଟିକେ ବଢ଼େଇ ଦେବା। କାରଣ ସେ ପିଲାଟି ଯିଏ ଅଛି, ସିଏ କହୁଛି ସାର୍ ବଢ଼େଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି, 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ। କ୍ଲିୟର ଡିୟର? ରହିଲି, ଫେର ଦେଖା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you.